ତାହେଲେ ଆରମ୍ଭ କରିବା। ବନ୍ଧୁଗଣ, ଆଜି ଥିଙ୍କର୍ସ କ୍ଲବର 27ତମ ଭର୍ଚୁଆଲ ଆଲୋଚନା ଚକ୍ର। ଏଥିରେ ବିଷୟବସ୍ତୁ ରଖାଯାଇଛି ମହାତ୍ମା ଗାନ୍ଧୀ, ଦେଶର ସ୍ୱାଧୀନତା ଏବଂ ଆଜି ଭାରତର ଋଣ ଭାର। ଏ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିବେ ଜଣେ ଗାନ୍ଧୀବାଦୀ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ପ୍ରହ୍ଲାଦ କୁମାର ସିଂହ, ଯିଏକି କହନ୍ତି ମୁଁ ଗାନ୍ଧୀ ଗବେଷଣାର ଜଣେ ଛାତ୍ର। ସେ ଗାନ୍ଧୀଙ୍କ ଉପରେ ଗବେଷଣା ତାଙ୍କର ଚାଲୁ ରଖିଛନ୍ତି। ଗାନ୍ଧୀ ମାନବ ସେବା ସହିତ ଦେଶ ସେବା ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। ସବୁଠାରୁ ବଡ଼ କଥା ହେଲା ସେ କ୍ଷମତା ଠାରୁ ଦୂରେଇ ରହିଥିଲେ ଏବଂ ସେ ଜୀବନ ଭିତରେ କେତେ ଥର ଜେଲ ଯାଇଛନ୍ତି ତାହା ଆପଣ ବକ୍ତାଙ୍କ ମୁହଁରୁ ଶୁଣିବେ। ଗୋଟେ ସାଧାରଣ ମଣିଷ ଦେଶକୁ ସ୍ୱାଧୀନତା ଦେଇଥିଲେ, ଯେଉଁ ସ୍ୱପ୍ନ ଦେଖିଥିଲେ ଆମେ ତାକୁ ଆଜି କିପରି ସାକାର କରିଛୁ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା ସରିଲା ପରେ ଯେଉଁମାନେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିବ, ତେଣୁ ଆମେ ଆଲୋଚନାଟିକୁ ସଂକ୍ଷେପରେ କରିବା ଏବଂ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଧିକା ସମୟ ବିନିଯୋଗ କରିବା। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜି ଆମ ଗଣରେ ଅଛନ୍ତି ବିଶିଷ୍ଟ ବକ୍ତା ଜଣେ ଗାନ୍ଧୀବାଦୀ ଶ୍ରୀଯୁକ୍ତ ପ୍ରହ୍ଲାଦ କୁମାର ସିଂହ। ମୁଁ ତାଙ୍କୁ ଅନୁରୋଧ କରୁଛି ସେ ତାଙ୍କର ବକ୍ତବ୍ୟ ରଖିବେ। ନମସ୍କାର।
ସମସ୍ତଙ୍କୁ ନମସ୍କାର। ବରଦାବାବୁଙ୍କ ନିର୍ଦ୍ଦେଶ କ୍ରମେ ଆଜି ମୁଁ ଆପଣମାନଙ୍କ ସହିତ ଯୋଡ଼ି ହେଇଥିବାରୁ ଥିଙ୍କର୍ସ କ୍ଲବର ସବୁ ବନ୍ଧୁମାନଙ୍କ ନିକଟରେ କୃତଜ୍ଞତା ଜଣାଉଛି। ତ ଥିଙ୍କର୍ସ କ୍ଲବରେ ଯୋଉ ବନ୍ଧୁମାନେ ଅଛନ୍ତି, ଏ ନାଁଟା ସୂଚଉଛି ଯେ ଥିଙ୍କର୍ସ କ୍ଲବ ସହିତ ଯୋଡ଼ି ହେଇଥିବା ବନ୍ଧୁମାନେ ଦେଶ ବିଷୟରେ, ମଣିଷ ସମାଜ ବିଷୟରେ, ବ୍ୟକ୍ତି ବିଷୟରେ ସବୁବେଳେ କିଛି ନା କିଛି ଚିନ୍ତା କରୁଛନ୍ତି ପ୍ରଗତି ପାଇଁ, ଚିନ୍ତା କରୁଛନ୍ତି ଉନ୍ନତି ପାଇଁ। ତ ଆଜିର ବିଷୟବସ୍ତୁ ଉପରେ ମତେ ଯାହା କୁହାଯାଇଛି ଯେ ଦେଶର ଋଣ ବୋଝ ଉପରେ, ତ ଗାନ୍ଧୀ ବିଚାର ତାର ସମାଧାନର ପନ୍ଥା, ଏଇ ସମ୍ପର୍କରେ ସାମାନ୍ୟ ଆଲୋକପାତ କରିବା ପାଇଁ ମୁଁ ଏଠାରେ ସ୍ପଷ୍ଟ ଭାବେ କହି ରଖେ ଯେ ମୁଁ କୌଣସି ଅର୍ଥନୀତି ବିଶାରଦ ନୁହେଁ, ମୁଁ କେବଳ ଗାନ୍ଧୀ ଦର୍ଶନର ଜଣେ ଛାତ୍ର ମାତ୍ର। ଏବେ କେନ୍ଦ୍ର ସରକାରଙ୍କର ଯୋଉ ବଜେଟ ଅଧିବେଶନ ସରିଲା, ସେଠି କେନ୍ଦ୍ର ସରକାରଙ୍କ ବଜେଟ ସହିତ ଭାରତ ସରକାରଙ୍କର ଆର୍ଥିକ ସର୍ଭେ ରିପୋର୍ଟ ବି ସାର୍ବଜନୀନ କରାଯାଇଛି। ତାରି ଆଧାରରେ ଅନେକ ପତ୍ରପତ୍ରିକାରେ ଦେଶର ଋଣ ବୋଝ ସଂକ୍ରାନ୍ତରେ ଚିନ୍ତା ପ୍ରକଟ କରାଯାଉଛି। ବିଶେଷ କରି ଆମ ପଡ଼ୋଶୀ ରାଷ୍ଟ୍ରର ଶ୍ରୀଲଙ୍କାରେ ଋଣ ପାଇଁ ଯୋଉ ବଡ଼ ସମସ୍ୟା ହେଇଛି, ପାକିସ୍ତାନ ଋଣ କରି ଯେଉଁଭଳି ଭାବରେ ଡୁବିବାକୁ ଯାଉଛି, ଆଫଗାନିସ୍ତାନ ଅନ୍ୟ ଉପରେ ନିର୍ଭର କରିକିରି ଯେମିତି ସେଠି ଅରାଜକତା ଚରମ ସୀମାରେ ପହଞ୍ଚୁଛି, ସେ ଦୃଷ୍ଟିକୋଣରୁ ଭାରତ ଉପରେ ଯୋଉ ଋଣ ବୋଝ ବର୍ଷକୁ ବର୍ଷ ବଢି ଚାଲିଛି, ସେଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି। ତ କେନ୍ଦ୍ର ସରକାରଙ୍କର ଯୋଉ ରିପୋର୍ଟ ରହିଛି, ବଜେଟ ରହିଛି, ତାକୁ ବିଶ୍ଳେଷଣ କଲେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେବା ଯେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଭାରତ ବର୍ଷର ଋଣ ବୋଝ 150 ଲକ୍ଷ କୋଟି ଟଙ୍କାକୁ ଟପି ଯାଇପାରେ। କେହି କେହି କହୁଛନ୍ତି ଏଇଟା 152 ଲକ୍ଷ କୋଟି ଟଙ୍କାକୁ ଟପି ଯାଇପାରେ, 152 ଲକ୍ଷ କୋଟି ଟଙ୍କା। ତ ଋଣ କରିବା ଗୋଟେ ଖରାପ କଥା ନୁହେଁ। ଅନେକ ବ୍ୟବସାୟୀ, ଅନେକ ଶିଳ୍ପପତି, ଛୋଟ ମୋଟର ବ୍ୟବସାୟୀ ବି, ଚାଷୀ ବି ଋଣ କରି ତାର ପରିବାର ଗୁଜୁରାଣ ମେଣ୍ଟାଏ, ତାର ବ୍ୟବସାୟ ପ୍ରତିଷ୍ଠାନ ବଢାଏ, ସେଥିରେ ନିଯୁକ୍ତି ବଢେ। କିନ୍ତୁ ଯୋଉ କ୍ଷେତ୍ରରେ ଋଣ କରାଯାଏ, ଋଣରୁ ଯଦି ଗୋଟେ ଉତ୍ପାଦନ ଭିତ୍ତିକ ଋଣ ଯଦି ହେଲା, ଋଣଟା ଯୋଉ କ୍ଷେତ୍ରରେ ବିନିଯୋଗ ହେଲା ସେଥିରୁ ଯଦି ତାର ଠିକଣା ଭାବରେ ରିଟର୍ନ ଆସିଲା, ତାହେଲେ ସେ ଋଣ ସୁଝି ହୁଏ।
କିନ୍ତୁ ଆମେ ବର୍ତ୍ତମାନ ଏଭଳି ଏକ ଜାଗାରେ ପହଞ୍ଚିଛୁ, ଆମ ଦେଶ ଚଳାଇବା ପାଇଁ, ଆମ କର୍ମଚାରୀମାନଙ୍କୁ ଦରମା ଦେବା ପାଇଁ, ଆମ ଋଣର ସୁଧ ସୁଝିବା ପାଇଁ ଆମକୁ ବି ଋଣ କରିବାକୁ ପଡୁଛି। କେନ୍ଦ୍ର ସରକାରଙ୍କର ତଥ୍ୟ କହେ ଯେ 2012-13 ବର୍ଷ ସୁଦ୍ଧା ଆମର ଋଣ ବୋଝ ଥିଲା 50,70,592 କୋଟି। ସରକାରଙ୍କର ଆର୍ଥିକ ସର୍ଭେ ରିପୋର୍ଟ କହୁଛି 2012-13 ସୁଦ୍ଧା, ମୁଁ ତା ପୂର୍ବକୁ ଯିବାକୁ ଚାହୁଁନି, ପୂର୍ବରୁ ତ ଏକଥା ସମସ୍ତେ ଜାଣିଛନ୍ତି ଯେ 1947 ମସିହାରେ ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା, ସେତେବେଳେ ଆମର ପ୍ରାୟତଃ ଋଣ ବୋଝ କିଛି ନଥିଲା। ଏମିତି ପାକିସ୍ତାନକୁ କିଛି ପଇସା ଦେବାକୁ ଥିଲା ଦେଶ ବିଭାଜନ କାରଣରୁ, ଅତି ବେଶୀରେ 2000ରୁ 2500 କୋଟି ଟଙ୍କା ଭିତରେ ଆମର ଦବାକୁ ଥିଲା। କିନ୍ତୁ 75 ବର୍ଷର ସ୍ୱାଧୀନତା ଭିତରେ ଆମେ ଏଭଳି ଜାଗାରେ ପହଞ୍ଚିଗଲୁ ଯେ ଆମର ଋଣ ବୋଝ ବର୍ତ୍ତମାନ ଦେଶର 150 ଲକ୍ଷ କୋଟି ଟଙ୍କାକୁ ଟପିଲା। 75 ବର୍ଷ ଭିତରେ ଯେ ଦେଶର କିଛି ବିକାଶ ନ ହେଇଛି ତା ନୁହେଁ। ଦେଶର ସଡ଼କ ଯୋଗାଯୋଗ ଠାରୁ ଆରମ୍ଭ କରି, ଶିକ୍ଷା କ୍ଷେତ୍ରଠୁ ଆରମ୍ଭ କରି, ବିଜ୍ଞାନ, କାରିଗରୀ, ପ୍ରତିରକ୍ଷା ବ୍ୟବସ୍ଥା, କୃଷି ଉତ୍ପାଦନ, ଏମିତି ବିଭିନ୍ନ କ୍ଷେତ୍ରରେ ଅବଶ୍ୟ ଆମ ଦେଶର ଅନେକ ବିକାଶ ହେଇଛି। କିନ୍ତୁ ବିକାଶ ତୁଳନାରେ ଋଣ ବୋଝ ବର୍ତ୍ତମାନ ବଳିଗଲାଣି। ଆର୍ଥିକ ସର୍ଭେ ରିପୋର୍ଟ ଏକଥା କହୁଛି ଯେ 2016-17 ବେଳକୁ ଆମ ଦେଶର ଋଣ ବୋଝ ଯାହା ଥିଲା, ତାର ପରିମାଣ ସେତେବେଳେ ଜିଡିପିର 48.3% ଥିଲା। ତେବେ ଗତ ବର୍ଷ ଅର୍ଥାତ୍ 2021-22 ବର୍ଷର ଋଣ ବୋଝ ଯାହା, ସେଇଟା ହେଇଯାଉଛି ଜିଡିପିର 60.9% ବୋଲି, 9% ହବ ବୋଲି ପୂର୍ବାନୁମାନ କରାଯାଇଥିଲା, ଯୋଉଟା ଆର୍ଥିକ ସର୍ଭେ ରିପୋର୍ଟରେ, ଭାରତ ସରକାରଙ୍କ ଆର୍ଥିକ ସର୍ଭେ ରିପୋର୍ଟରେ ଯୋଉ କଥାଟା ଦର୍ଶାଯାଇଛି। କହୁଥିଲି 2012-13 ସୁଦ୍ଧା ଆମ ଦେଶର ବୈଦେଶିକ ଓ ଆଭ୍ୟନ୍ତରୀଣ ଋଣ ପରିମାଣ ଥିଲା 50,70,592 କୋଟି। ଏ ବଢି ବଢିକି 2013-14ରେ ସେଇଟା ପହଞ୍ଚିଲା 56,69,429 କୋଟି ଟଙ୍କା। ତ ମାନେ ଗୋଟେ ବର୍ଷ ଭିତରେ ପ୍ରାୟ 6 ଲକ୍ଷ କୋଟି ଟଙ୍କା ଆମର ଋଣ ବୋଝ ବଢିଗଲା 2012-13ରୁ 2013-14। 2013-14ରୁ 2018-19 ବେଳକୁ ଯଦି ଆମେ ଦେଖିବା, ଆମର ଋଣ ବୋଝ ପ୍ରାୟ 33 ଲକ୍ଷ କୋଟି ଟଙ୍କା ବଢିଗଲା। ବଢିକିରି ପାଇଗଲା କେତେରେ? 2018-19 ବେଳକୁ ଆମ ଦେଶର ଋଣ ବୋଝ ହେଇଗଲା 90,83,515 କୋଟି ଟଙ୍କା ବୋଲି ଭାରତ ସରକାରଙ୍କର ଇକୋନୋମିକ ସର୍ଭେ ରିପୋର୍ଟ କହୁଛି। ଏଇ ଋଣ ବୋଝ ବଢି ବଢିକିରି ପ୍ରଥମ ଥର ପାଇଁ 100 ଲକ୍ଷ କୋଟି ଟଙ୍କାକୁ ଟପିଲା 2019-20 ବର୍ଷ। 2019-20 ବର୍ଷରେ ଆମ ଦେଶର ଋଣ ବୋଝ, ଆମ ସରକାରଙ୍କର ଋଣ ବୋଝ, କେନ୍ଦ୍ର ସରକାରଙ୍କ ଋଣ ବୋଝ 100 ଲକ୍ଷ କୋଟି ଟଙ୍କାକୁ ଟପିକିରି ପହଞ୍ଚିଗଲା 102,46,952 କୋଟି ଟଙ୍କା। ରେକର୍ଡ 100 ଲକ୍ଷ କୋଟି ଟଙ୍କାର ଋଣ ଆମେ ଟପିଲୁ। 2020-21 ବର୍ଷରେ ତ ଏଇ ଋଣ ପରିମାଣ ହେଲା 121,22,467 କୋଟି ବୋଲି ସରକାର ଅନୁମାନ କଲେ। ତାପର ବର୍ଷ ଅର୍ଥାତ୍ 2021-22 ବର୍ଷରେ ଦେଶର ଋଣ ପରିମାଣ ପ୍ରାୟ 138 ଲକ୍ଷ କୋଟି ଟଙ୍କାକୁ ଟପି ଯାଉଛି ବୋଲି କେନ୍ଦ୍ର ସରକାରଙ୍କ ଆର୍ଥିକ ସର୍ଭେ ରିପୋର୍ଟରେ ପୂର୍ବାନୁମାନ କରାଯାଇଛି। ତ ଆ ଭିତରେ ଆମ ଦେଶର ଋଣ ବୋଝ ପରିମାଣ ଯେତେବେଳେ 138 ଲକ୍ଷ କୋଟି ଟଙ୍କା ଟପୁଛି, ସେତେବେଳେ ଆମକୁ ଦେଖିବାକୁ ପଡିବ ଆମ ଦେଶର ବଜେଟର ପରିମାଣ। ଏବେ ସଦ୍ୟ ସମାପ୍ତ ସଂସଦ ଅଧିବେଶନରେ ଆମର ଯୋଉ ବଜେଟ କେନ୍ଦ୍ର ସରକାର ଉପସ୍ଥାପନ କରିଛନ୍ତି, ତାର ପରିମାଣ ହେଉଛି 2022-23 ବର୍ଷ ପାଇଁକି 39,44,909 କୋଟି। ଏ ବର୍ଷର ବଜେଟ ଆମର ହଉଛି ଯେତେବେଳେ 39,44,909 କୋଟି ଟଙ୍କା, ଏ ବର୍ଷ ଶେଷ ବେଳକୁ ଆମର ଋଣ ବୋଝ ହେଇଯିବ 150 ଲକ୍ଷ କୋଟିରୁ 152 ଲକ୍ଷ କୋଟି ଟଙ୍କା ବୋଲି ଅନୁମାନ କରାଯାଉଛି। ତ ଆମ ବଜେଟ ଯୋଉ 39,44,909 କୋଟି ଟଙ୍କାର ଯୋଉ ବଜେଟ, ସେ ବଜେଟର ମୁଖ୍ୟ ସ୍ରୋତ ହଉଛି, ଆୟର ମୁଖ୍ୟ ସ୍ରୋତ ହଉଛି ଋଣ। ତା ଦେହରୁ ଭାରତ ସରକାର ଅନୁମାନ କରୁଛନ୍ତି ଯେ ଚଳିତ ଆର୍ଥିକ ବର୍ଷରେ ଆମେ 16,61,000 କୋଟି ଟଙ୍କାର ଋଣ ଉଠେଇବୁ। କେନ୍ଦ୍ର ସରକାର ଉଠେଇବେ ଏ ବର୍ଷ 16,61,000 କୋଟି ଟଙ୍କାର ଋଣ। ବଜେଟ ଯେତେବେଳେ ହଉଛି 39,44,909 କୋଟି ଟଙ୍କା, ତା ଭିତରୁ ଆୟର ସୂତ୍ର ରହୁଛି ଋଣ ବାବଦରୁ କେବଳ 16,61,000 କୋଟି। ଏଇ ବର୍ଷରେ ଆମେ କେବଳ ସୁଧ ବାବଦରେ ଦେବୁ 8 ଲକ୍ଷ କୋଟି। ଇଏ ଯୋଉ ବିଚିତ୍ର ଅବସ୍ଥାରେ ଆମେ ପଡୁଛୁ, ଆମ ଦେଶର ଋଣ ବୋଝ ଯାହା, ଆମ ବଜେଟର ସେଇଟା ହଉଛି ପାଖାପାଖି 4 ଗୁଣ। ଆମର ବାର୍ଷିକ ବଜେଟର ପରିମାଣ ଯାହା, ଋଣର ପରିମାଣ ହଉଛି ତାର ପାଖାପାଖି 4 ଗୁଣ, 3.75 ଗୁଣ। ତ ଏଇଭଳି ଭାବରେ ଏକ ବିଚିତ୍ର ଅବସ୍ଥା ଭିତରେ ଆମେ ପହଞ୍ଚି ଯାଇଛୁ। ଆମ ଦେଶର ଋଣ ବୋଝ ବଢି ଚାଲିବା ସହିତ ଆମ ଦେଶର ଆର୍ଥିକ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିବାରେ ଆଉ ଦୁଇ ତିନିଟି ମୁଖ୍ୟ କାରଣ ରହିଛି। ଦୁଇ ତିନିଟି ମୁଖ୍ୟ କାରଣ ହେଉଛି, ଆମେ ପ୍ରଗତିର ଯେତେ ବଡ ବଡ କଥା କହିଲେ ବି ସୁଦ୍ଧା ଆମେ ଯଦି ଦେଖିବା ଆମେରିକୀୟ ଡଲାର ସହିତ ଭାରତୀୟ ମୁଦ୍ରାର ବିନିମୟ ହାର, ଯେତେବେଳେ 1947 ମସିହା ଅଗଷ୍ଟ 15 ତାରିଖରେ ଏ ଦେଶ ସ୍ୱାଧୀନ ହେଲା, ସେ ଦିନ ଗୋଟିଏ ଆମେରିକୀୟ ଡଲାରର ବିନିମୟ ମୂଲ୍ୟ 1 ଟଙ୍କା ଥିଲା, ଅର୍ଥାତ୍ ଗୋଟିଏ ଡଲାର ସହିତ ଗୋଟିଏ ଟଙ୍କା ସମାନ ଥିଲା। ଡଲାର ଆଉ ଟଙ୍କା କାନ୍ଧକୁ କାନ୍ଧ ମିଳେଇ ସମାନ ସ୍ଥିତିରେ। 75 ବର୍ଷର ସ୍ୱାଧୀନତାରେ ଆମେ ଏଇ ସ୍ଥିତିରେ ପହଞ୍ଚିଛୁ ଯେ ଗୋଟିଏ ଡଲାରର ବିନିମୟ ମୂଲ୍ୟ ଆଜିର ଦିନରେ 75 ଟଙ୍କାକୁ ଟପି ସାରିଲାଣି। ତ ଏଥିରୁ ଆମ ଉପରେ ଆମ ଟଙ୍କା, ଆମ ଆର୍ଥିକ ବ୍ୟବସ୍ଥା କେମିତି ଦୁର୍ବଳ ହେଇ ଚାଲିଛି ସେଇଟା ସହଜରେ ଅନୁମେୟ। ତା ସହିତ ଆଉ ଗୋଟେ ବଡ ଜିନିଷ ହେଉଛି ଆମର ବାଣିଜ୍ୟିକ ନିଅଣ୍ଟ, ଟ୍ରେଡ ଡେଫିସିଟ ଯାହାକୁ କୁହନ୍ତି। ଆମର ଟ୍ରେଡ ଡେଫିସିଟ 1950-51 ବର୍ଷରେ ମାତ୍ର ଥିଲା 2 କୋଟି ଟଙ୍କା। ଅର୍ଥାତ୍ ଆମେ ଯେତିକି ସାମଗ୍ରୀ ରପ୍ତାନି କରୁଥିଲୁ ତା ତୁଳନାରେ, ତା ଅପେକ୍ଷା ମାତ୍ର 2 କୋଟି ଟଙ୍କାର ଅଧିକ ସାମଗ୍ରୀ ଆମେ ଆମଦାନୀ କରୁଥିଲୁ। ଭାରତ ସରକାରଙ୍କ ଆର୍ଥିକ ସର୍ଭେ ରିପୋର୍ଟ କହୁଛି 1950-51 ବର୍ଷ ହିସାବ। ଏଇଟା ବଢି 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 ଏ ଯୋଉ ଟ୍ରେଡ ଡେଫିସିଟ 2012-13 ବର୍ଷରେ ଆମ ଦେଶର ବାଣିଜ୍ୟିକ ନିଅଣ୍ଟ ପରିମାଣ ଥିଲା 10,34,843 କୋଟି। ତ 2021-22 ଆର୍ଥିକ ବର୍ଷର ପ୍ରଥମ 9 ମାସର ହିସାବ ଦିଆଯାଇଛି ଏଇ ଆର୍ଥିକ ସର୍ଭେ ବା ଇକୋନୋମିକ ସର୍ଭେ ରିପୋର୍ଟରେ। ଏଥିରେ କୁହାଯାଇଛି ଯେ ପ୍ରଥମ 9 ମାସରେ ଆମ ଦେଶ ଭାରତ ବିଦେଶରୁ 32,98,495 କୋଟି ଟଙ୍କାର ସାମଗ୍ରୀ ଆମଦାନୀ କରିଥିବା ବେଳେ ରପ୍ତାନି କରିଛି 22,38,821 କୋଟି ଟଙ୍କାର ସାମଗ୍ରୀ। ଅର୍ଥାତ୍ 9 ମାସ ଭିତରେ ଆମର ବାଣିଜ୍ୟିକ ନିଅଣ୍ଟ ପରିମାଣ ହେଇଯାଇଛି 10,59,674 କୋଟି ଟଙ୍କା। ଏବେ ଆଶଙ୍କା କରାଯାଉଛି ଯେ ଗତ ଆର୍ଥିକ ବର୍ଷ ଶେଷ ସୁଦ୍ଧା, ଅର୍ଥାତ୍ ଗତ ମାର୍ଚ୍ଚ ଶେଷ ସୁଦ୍ଧା ଆମ ଦେଶର ବାଣିଜ୍ୟିକ ନିଅଣ୍ଟ ପରିମାଣ ଅତି କମରେ 12 ଲକ୍ଷ କୋଟି ଟଙ୍କା ହେବ। ଅର୍ଥାତ୍ ଆମେ ଯେତେ ସାମଗ୍ରୀ ଆମଦାନୀ କରୁଛୁ ତାହା ଅପେକ୍ଷା କମ ସାମଗ୍ରୀ ରପ୍ତାନି କରୁଛୁ। ଆମର ଯୋଉ ରପ୍ତାନି କରୁଥିବା ସାମଗ୍ରୀ ଭିତରେ ଯଦି ଆମେ ଦେଖିବା, ଆମର ରପ୍ତାନି କରୁଥିବା ସାମଗ୍ରୀ ଭିତରେ ଖଣିଜ ସମ୍ପଦ ଠାରୁ ଆରମ୍ଭ କରିକିରି ଅନେକ କଞ୍ଚାମାଲ ରହୁଛି। ଆମେ ବିଦେଶକୁ କଞ୍ଚାମାଲ ଦଉଛୁ, ବିଦେଶରୁ ବିପୁଳ ପରିମାଣର ତିଆରି ହେଇଥିବା ସାମଗ୍ରୀ, ଫିନିଶ୍ଡ ପ୍ରଡକ୍ଟ ଆଣୁଛୁ। ଆ ଫଳରେ କଣ ହଉଛି ନା ଆମ ଦେଶରେ ବେକାରୀ ସହିତ ଦର ବୃଦ୍ଧି ବି ବଢୁଛି। ଯେମିତି ଆମେ ଦେଖିବା ବର୍ତ୍ତମାନ ୟୁକ୍ରେନ ଯୁଦ୍ଧର ପରିସ୍ଥିତି ହଉ କିମ୍ବା ଅନ୍ୟାନ୍ୟ କାରଣ ଯୋଗୁଁ ହଉ, ଯେତେବେଳେ ଶ୍ରୀଲଙ୍କାରେ ଯୋଉଭଳି ଅବସ୍ଥା ହେଇଛି, ଶ୍ରୀଲଙ୍କାରେ ପେଟ୍ରୋଲ ଲିଟର ଯାହା, ଭାରତରେ ପେଟ୍ରୋଲ ଲିଟର ତାର ପାଖାପାଖି 2 ଗୁଣ ବୋଲି ଗଣମାଧ୍ୟମରେ ପ୍ରକାଶ ପାଉଛି। ତ ଗୋଟାଏ ପଟେ ଦରଦାମ ବୃଦ୍ଧି, ଆଉ ଗୋଟେ ପଟେ ବ୍ୟାପକ ବେକାରୀ। ଏଥିରୁ ଗୋଟେ ମୁହଁ ଫେରେଇବା ପାଇଁ ଆମ ପାଖରେ ଗୋଟାଏ ଅସ୍ତ୍ର ହଉଛି କଣ ନା, ଆମେ କେବଳ ଯୋଉମାନେ ଯେତେବେଳେ ବି ସରକାର ରହୁଛନ୍ତି, ଆମେ ସେତେବେଳେ ଗୋଟିଏ କଥା କହି ଆସୁଛୁ ଯେ ଭାରତ ବଜାରକୁ ଆମେ ଖୋଲା କରିଦେଇଛୁ ଯେ କେତେ ଏଠି ବିଦେଶୀ ପୁଞ୍ଜି ନିବେଶ, ବିଦେଶୀ ମାନଙ୍କ ପାଇଁ ଆମେ ଖୋଲା କରିଦେଇଛୁ, ଆମ ଘରେ ପଶି ସେମାନେ କେତେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି। ସେମାନେ ବ୍ୟବସାୟ ବାଣିଜ୍ୟ କଲେ ତାଙ୍କର ମୁନାଫା ହଉଛି, ଆମର ସେଥିରେ ମୁନାଫା ଖୁବ କ୍ୱଚିତ, ଖୁବ କମ କର୍ମନିଯୁକ୍ତି ହେଉଛି। କିନ୍ତୁ ସେମାନେ କଣ କରୁଛନ୍ତି ନା ଆମ ଅର୍ଥନୀତିକୁ ବ୍ଲଟିଂ ପେପର ଭଳିଆ ଶୋଷି ନେଉଛନ୍ତି। ତ ଆମେ ଏଇ କ୍ଷେତ୍ରରେ ରହିବା। ଗୋଟେ ଇଷ୍ଟ ଇଣ୍ଡିଆ କମ୍ପାନୀ 16ଶ ଶତାବ୍ଦୀରେ ଆସିଥିଲା ପ୍ରଥମ ଭାବରେ, ଆମକୁ ପାଖାପାଖି 300 ବର୍ଷ ପର୍ଯ୍ୟନ୍ତ ଶାସନ କରିଥିଲା। ଏବେ ଆମ ଗୋଟେ ମୁକ୍ତ ଅର୍ଥନୀତି ନାଁରେ ଆମେ ଆମର ଦୁଆର ଝରକା ସବୁ ଖୋଲି ଦଉଛୁ ଯେ ଏଠି ଏ ଦେଶରେ କେତେ ବିଦେଶୀ ପୁଞ୍ଜି ବିନିଯୋଗ ହେବ। ବିଦେଶୀ ପୁଞ୍ଜି ବିନିଯୋଗଟା ଗୋଟେ ଖରାପ କଥା ନୁହେଁ, କିନ୍ତୁ ବିଦେଶୀ ପୁଞ୍ଜି ବିନିଯୋଗ କରିକି ଯେ ଦେଶୀୟ ପୁଞ୍ଜି ଅଭିବୃଦ୍ଧିର ତଣ୍ଟି ଚିପିଦବା, ସେଇଟା ହଉଛି ଗୋଟେ ସାଂଘାତିକ ଭାବରେ ଅପରାଧ। ଆମ ଦେଶର ଯୁବଶକ୍ତି, ଆମ ଦେଶର ଶିକ୍ଷିତ ଯୁବକ, ଏମାନଙ୍କୁ ପୁଞ୍ଜି କରି ଅନେକ ଦେଶରେ ଭାରତୀୟମାନେ ବେଶ ଭଲ ଭାବରେ କାମ କରିକିରି, ବିଶେଷ କରି IT sector ଠାରୁ ଆରମ୍ଭ କରି ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା, କାରିଗରୀ ବିଦ୍ୟା ଇତ୍ୟାଦି ଇତ୍ୟାଦି କ୍ଷେତ୍ରରେ, ଡାକ୍ତରୀ କ୍ଷେତ୍ରରେ ବିଦେଶରେ ବହୁତ ସୁନାମ ଅର୍ଜନ କରୁଛନ୍ତି। ବିଦେଶରେ ସୁନାମ ଅର୍ଜନ କରିବା ସହିତ ଏମାନେ ସେ ଦେଶ ଗୁଡ଼ିକର ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରୁଛନ୍ତି। ଆମର ଏ ଯୋଉଟା ହେଇଯାଉଛି, ଫ୍ଲାଇଟ୍ ହେଇଯାଉଛି, ଆମ ଦେଶର ଯୋଉ ନଲେଜ ଫ୍ଲାଇଟ୍ ହେଇଯାଉଛି, ଏଇ ଜ୍ଞାନୀ ଗୁଣୀ ଲୋକମାନଙ୍କୁ, ଜ୍ଞାନୀ ଗୁଣୀ ଶକ୍ତିକୁ, ଏଇ ମ୍ୟାନ ପାୱାରକୁ ଆମେ ଯଦି ଆମ ଦେଶରେ ଠିକଣା ଭାବରେ ଭିତ୍ତିଭୂମି ଯୋଗେଇକିରି ତାଙ୍କୁ ଆମେ ଉପଯୋଗ କରିପାରନ୍ତୁ, ତାହେଲେ ଆମ ଦେଶର ଯେତିକି ବିକାଶ ହେଉଛି ସେ ବିକାଶର ଧାରା ଆହୁରି ଅଧିକ ବଢନ୍ତା, ଆମର ଟ୍ରେଡ ଡେଫିସିଟ କମନ୍ତା, ଆମର ଯୋଉ ଡଲାର ସହିତ ଟଙ୍କାର ଅବମୂଲ୍ୟାୟନ ଘଟି ଘଟିକିରି 75 ବର୍ଷର ସ୍ୱାଧୀନତାରେ ଗୋଟିଏ ଡଲାରର ବିନିମୟ ମୂଲ୍ୟ ଏକ ଡଲାର ଏକ ଟଙ୍କାରୁ ଖସି ଖସିକିରି 75 ଟଙ୍କାକୁ ଟପିଲାଣି, ସେ କଥା ଆଜି ହେଇନି। ଏ ପରିପ୍ରେକ୍ଷୀରେ ଗାନ୍ଧୀଜୀଙ୍କର ବିକଳ୍ପ, ଗାନ୍ଧୀ ବିଚାରର ବିକଳ୍ପ, ଆମେ ସମସ୍ତେ ଜାଣିଛେ ଯେ ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନ, ସତ୍ୟାଗ୍ରହ ଆନ୍ଦୋଳନ ଚାଲିଥିଲା। ସେ ସତ୍ୟାଗ୍ରହ ଆନ୍ଦୋଳନରେ ସବୁଠାରୁ ଗୋଟେ ବଡ ମୁଦ୍ଦା ଥିଲା, ବଡ ସ୍ଲୋଗାନ ଥିଲା ସ୍ୱଦେଶୀ। ସ୍ୱଦେଶ ସାମଗ୍ରୀ କେତେ ଅଧିକା ତିଆରି କରାଯାଇପାରିବ, ଯୋଉଥିପାଇଁ ସେତେବେଳେ ଗାନ୍ଧୀଜୀ କହୁଥିଲେ ସୂତା ଖିଅରୁ ସ୍ୱରାଜ ଆସିବ। ଯୋଉଥିପାଇଁ ସ୍ୱାଧୀନତା ଆନ୍ଦୋଳନର ଚିହ୍ନ ଥିଲା ଚରଖା ଚିହ୍ନ, ଯୋଉ ତିରଙ୍ଗା ଝଣ୍ଡା ଥିଲା ସେତେବେଳେ। ପରବର୍ତ୍ତୀ ସମୟରେ ଦେଶ ସ୍ୱାଧୀନ ହେଲା ପରେ ଆମେ ସେଇ ତିରଙ୍ଗା ଝଣ୍ଡା ଭିତରୁ ଚରଖାକୁ କାଢି ଦେଇକରି ଅଶୋକ ଚକ୍ରକୁ ରଖିଛେ। ତ ସେତେବେଳେ ଆମର ଚିହ୍ନ ଥିଲା, ଆମର ପରିଚିତି ଥିଲା, ଆମର ଜାତୀୟତାର ପରିଚିତି ଥିଲା ଚରଖା ଥିଲା। ଅର୍ଥାତ୍ ଗାନ୍ଧୀଜୀଙ୍କର ଯୋଉ ପରିକଳ୍ପନା ଥିଲା, ସେ ପରିକଳ୍ପନା ଥିଲା ଗ୍ରାମ ସ୍ୱରାଜର ପରିକଳ୍ପନା। ଭାରତ ଏକ କୃଷି ପ୍ରଧାନ ଦେଶ, ଭାରତ ଏକ ଗ୍ରାମ ବହୁଳ ରାଷ୍ଟ୍ର, ତେଣୁ ଗାଁର ସମୃଦ୍ଧିରେ ଦେଶର ସମୃଦ୍ଧି। କିନ୍ତୁ ଆମେ ପରବର୍ତ୍ତୀ ସମୟରେ କଣ କଲୁ ନା ସହର ବଜାରର ସମୃଦ୍ଧିରେ, ନଗର ଗୁଡ଼ିକର ସମୃଦ୍ଧିରେ ଦେଶର ସମୃଦ୍ଧି ବୋଲି ଆମେ ଗୋଟେ ଭୁଲ ବାଟରେ ପଶିଲୁ। ଏ ଯୋଉ ଚାକଚକ୍ୟ ଭରା ଆମର ପ୍ରଗତି, ସେ ପ୍ରଗତି ପାଇଁ କଣ କଲୁ, ଆମେ ଦୁଆର ଖୋଲିଦେଲୁ କେତେ ଅଧିକରୁ ଅଧିକ ପରିମାଣର ବିଦେଶୀ ସାମଗ୍ରୀର ବଜାର ଭାରତ ଭିତରେ ହେଲା। ଏ ଯୋଉ ଟ୍ରେଡ ଡେଫିସିଟ କଥା କୁହାଯାଉଛି, ଆମ ଦେଶର ଯେତିକି ପରିମାଣର ଟ୍ରେଡ ଡେଫିସିଟ ବା ବାଣିଜ୍ୟିକ ନିଅଣ୍ଟ ରହୁଛି, ତା ଭିତରୁ ଅନ୍ତତଃ ପକ୍ଷରେ ପ୍ରାୟ ଏକ ତୃତୀୟାଂଶ ବାଣିଜ୍ୟିକ ନିଅଣ୍ଟ ଆମର ରହୁଛି ଚୀନ ସହିତ। କାହିଁକି ଚୀନ ଆମକୁ ଏତେ ପରିମାଣର ସାମଗ୍ରୀ ରପ୍ତାନି କରୁଛି? କାହିଁକି ଆମେ ଚୀନକୁ ଅଧିକ ସାମଗ୍ରୀ ରପ୍ତାନି କରିପାରୁନେ? କାହିଁକି ଆମେ ଅନ୍ୟ ଦେଶକୁ ଯେତିକି ସାମଗ୍ରୀ ଆଣୁଛେ ତାଠୁ ଅଧିକ ସାମଗ୍ରୀ ରପ୍ତାନି କରିପାରୁନେ? ସେ ବିଷୟରେ ମାନସ ମନ୍ଥନ କରିବାର ବେଳ ଆସିଯାଇଛି। ଯେତେବେଳେ କେନ୍ଦ୍ର ସରକାରଙ୍କର ନୀତିଟା ରହୁଛି, ନେହେରୁଙ୍କ ଠାରୁ ଆରମ୍ଭ କରି ନରେନ୍ଦ୍ର ମୋଦୀଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ସରକାରର ଯେ ଋଣଂ କୃତ୍ୱା ଘୃତଂ ପିବେତ୍, ଏଇ ନୀତିରେ ଚାଲିକିରି ବର୍ଷକୁ ବର୍ଷ ବର୍ଷକୁ ବର୍ଷ ଯେତେବେଳେ ଋଣର ପରିମାଣ ବଢି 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 ଚାଲୁଛି, ଏବେ ଆମର ଏଇ ଯୋଉ ମୋଟ ଋଣ ଭିତରୁ ବୈଦେଶିକ ଋଣର ପରିମାଣ ପ୍ରାୟ 44 ଲକ୍ଷ କୋଟି ଟଙ୍କା ବୋଲି ସେଇ ଇକୋନୋମିକ ସର୍ଭେ ରିପୋର୍ଟରେ ବି ଦର୍ଶାଯାଉଛି।
ଏବେ ତାର ପରିମାଣ ଆହୁରି ଅଧିକ ବି ହେଇଥାଇପାରେ। ଏ ଦୃଷ୍ଟିକୋଣରୁ ଆମେ ଗୋଟେ ଦେବାଳିଆ ବ୍ୟବସ୍ଥା ଆଡ଼କୁ କ୍ରମଶଃ ଯାଉଛୁ। କିନ୍ତୁ ଦେବାଳିଆ ବ୍ୟବସ୍ଥାରୁ ନିଜକୁ ଉଦ୍ଧାରିବା ପାଇଁକି ଆମକୁ ପୁଣି ଫେରିବାକୁ ପଡ଼ିବ ସେଇଠିକି। ଗାନ୍ଧୀଜୀ ସବୁବେଳେ ସେଇ ଗୋଟାଏ କଥା କହୁଥିଲେ, ତାଙ୍କ ବିଚାରଟା ଶେଷ ବିଚାର ନୁହେଁ। ତାଙ୍କ ଜୀବନ ଉପରେ ସେ ସତ୍ୟର ପ୍ରୟୋଗ କରୁଥିଲେ। ଅର୍ଥାତ୍ ତାଙ୍କର ପ୍ରୟୋଗଶାଳାରୁ ଆଜି ଯୋଉ ଜିନିଷଟା ବାହାରୁଥିଲା, ଆଉ ହୁଏତ 2-4 ବର୍ଷ ପରେ ସେ ବିଚାର ବି ବଦଳି ଯାଉଥିଲା। ତେଣୁ ଯୋଉ ଗାନ୍ଧୀ ଅର୍ଥନୀତିର ଯୋଉ ବିଚାର, ଗାନ୍ଧୀଜୀଙ୍କର ଯୋଉ ଆର୍ଥିକ ବିଚାରର ଯୋଉ ପରିକଳ୍ପନା ଥିଲା, ସେ ଆର୍ଥିକ ବିଚାରର ପରିକଳ୍ପନାକୁ ସମୟ ସହିତ ତାଳ ଦେଇ ସଂସ୍କାରିତ କରିକିରି ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆମେ ଲାଗୁ କରିପାରିବା, ତାହେଲେ ସେଥିରୁ ଆମେ ଅନେକ ଫାଇଦା ପାଇବା। ଗାନ୍ଧୀଜୀ ତାଙ୍କର ଆର୍ଥିକ ବିଚାରକୁ ଅତି ସରଳ ଭାଷାରେ ବୁଝେଇ ଦେଇଛନ୍ତି। ତାଙ୍କର ବିଚାରରେ, ତାଙ୍କ ଭାଷାରେ ଯୋଉ ଆର୍ଥିକ ବିଚାରଟା 5 ଭାଗରେ ବିଭକ୍ତ କରୁଛନ୍ତି। ଗୋଟିଏ ହେଲା ବାଘ ଭଳି ଅର୍ଥନୀତି। ବାଘ ଅର୍ଥନୀତି କଣ? ବାଘ ତାର ଖାଦ୍ୟ ପାଇଁ ସେ କୌଣସି ଜିନିଷ ଉତ୍ପନ୍ନ କରେ ନାହିଁ, ସେ ଅନ୍ୟ ଜୀବଜନ୍ତୁଙ୍କୁ ମାରିକିରି ଖାଏ। ତେଣୁ ଗୋଟିଏ ପ୍ରକାର ଅର୍ଥନୀତି ହେଲା ନିଜେ କିଛି ଉତ୍ପନ୍ନ କରିବ ନାହିଁ, ଅନ୍ୟମାନଙ୍କୁ ଶୋଷିକିରି କେତେ ଖାଇବ। ଆଉ ଗୋଟିଏ ପ୍ରକାର ଅର୍ଥନୀତି ଗାନ୍ଧୀ କହୁଛନ୍ତି, ସେଥିରୁ ଦୂରେଇ ରହିବା ପାଇଁ ବାରମ୍ବାର କହୁଛନ୍ତି ଯେ ବାଘ ଅର୍ଥନୀତି ଦୂରେଇ ରହିବା। ଆଉ ଗୋଟେ ହେଲା ମାଙ୍କଡର ଅର୍ଥନୀତି। ମାଙ୍କଡ ନିଜେ ବି କୌଣସି ଜିନିଷ ଉତ୍ପନ୍ନ କରେ ନାହିଁ। ମାଙ୍କଡ କଣ କରେ ନା ସବୁ ବିଭିନ୍ନ ଗଛ ଡାଳ ବୁଲିକିରି ସେ ଯେତିକି ଖାଏ ତା ଅପେକ୍ଷା ଅଧିକ ଜିନିଷ ନଷ୍ଟ କରେ। ଆଉ ଗୋଟିଏ ପ୍ରକାର ଆର୍ଥିକ ବ୍ୟବସ୍ଥା ହେଲା ଏଇ ଯୋଉ ମାଙ୍କଡ଼ାମି ବ୍ୟବସ୍ଥା। ଆଉ ତାପରେ ଆଉ ତିନୋଟି ବ୍ୟବସ୍ଥା ସହିତ ଖାପ ଖାଇ ଚାଲିବା ପାଇଁ ଗାନ୍ଧୀଜୀ ବାରମ୍ବାର ଚେତାଇ ଦଉଛନ୍ତି। ଦୁଇଟି ବ୍ୟବସ୍ଥା ହଉଛି ଚଢେଇର ବ୍ୟବସ୍ଥା। ଚଢେଇ କଣ କରେ ନା ନିଜ ପାଇଁ ନିଜେ ବାସସ୍ଥାନଟି ତିଆରି କରେ। ଟିକିଏ ବଡ ହେଇଗଲା ପରେ ଚଢେଇ ସେ ଯାଏ କୋଉଠୁ କୁଟା କାଠି ପତର ଆଣିକି ନିଜ ପାଇଁ ବସା ତିଆରି କରେ। ବାଘ ନିଜ ପାଇଁ ବସା ତିଆରି କରେନି କି ମାଙ୍କଡ ନିଜ ପାଇଁ ବସା ତିଆରି କରେ। ଚଢେଇ ଛୁଆଟି କଣ କରେ? ଚଢେଇ ଛୁଆଟିର ଯେତେବେଳେ ସେ ଖଣ୍ଡି ଉଡା ଦିଏ, ସେତେବେଳେ ତା ମା ତାକୁ ବସାରୁ ଉଡେଇ ଦିଏ, ବସାରୁ ବାହାର କରିଦିଏ। ସେ ତାପରେ ନିଜ ଡେଣାରେ ନିଜେ ଉଡ଼ିକିରି, ନିଜେ ଉଡ଼ି ଶିଖିକିରି ନିଜ ପାଇଁ ନିଜେ ବସା ବାନ୍ଧେ, ନିଜ ପାଇଁ ନିଜେ ଖାଦ୍ୟ ସଂଗ୍ରହ। ଗାନ୍ଧୀ ଆଉ ଗୋଟେ ପ୍ରକାର ଆର୍ଥିକ ଦିଗ ଆଡ଼କୁ ଆମକୁ ସୂଚାଉଛନ୍ତି, ସେଇଟା ହେଲା ମହୁମାଛିର ଆର୍ଥିକ ବ୍ୟବସ୍ଥା। ମହୁମାଛିର ଆର୍ଥିକ ବ୍ୟବସ୍ଥା କଣ? ଆମେ ମହୁ ଫେଣା ଦେଖିଛୁ। ମହୁ ଫେଣା ଭିତରେ ପ୍ରତ୍ୟେକ ମହୁମାଛିର ରହିବା ପାଇଁ ଗୋଟେ ଗୋଟେ ଖୋପ ରହିଛି, କିନ୍ତୁ କୋଉ ଖୋପଟି କୌଣସି ମହୁମାଛି ନାଁରେ ରେଜିଷ୍ଟ୍ରେସନ ହେଇନାହିଁ। ଗୋଟିଏ ମହୁମାଛି ମହୁ ସଂଗ୍ରହ କରିବାକୁ ଯାଇଛି, ବାହାରକୁ ଯାଇଛି, ସିଏ ଫେରିବା ବେଳକୁ ଯୋଉ ଖୋପଟି ଖାଲି ଥିବ ସିଏ ସେଇ ଖୋପ ଭିତରେ ରହିବ। ଅର୍ଥାତ୍ ସେମାନେ ଗୋଟେ ସମବାୟ ଭିତ୍ତିକ ଜୀବନ ହଉଛି ମହୁମାଛି ମାନଙ୍କର ଜୀବନ। ତା ସହିତ ମହୁମାଛିର ଅର୍ଥନୀତି ଆମକୁ ଶିଖଉଛି, ମହୁମାଛିର ଅର୍ଥନୀତି ଆମକୁ ଶିଖଉଛି ଯେ ସବୁଆଡେ ଉଡ଼, ଫୁଲ ଠାରୁ ଆରମ୍ଭ କରିକିରି ବିଷ୍ଠା ପର୍ଯ୍ୟନ୍ତ ସବୁ ଜାଗାରେ ବସ, କିନ୍ତୁ ଯୋଉଠି ଅମୃତ ରହିଛି, ଯୋଉଠି ମଧୁ ରହିଛି, ତାକୁ ସଂଗ୍ରହ କର। ତାକୁ ସଂଗ୍ରହ କରି କଣ କରେ ନା ମହୁ କଣ କରେ ନା ସେ ତାକୁ ମହୁମାଛି ସେଟା ନିଜ ପାଇଁ ସଂଗ୍ରହ କରେ, ତାକୁ ଆଣିକିରି କମନ ଫଣ୍ଡରେ ଡିପୋଜିଟ କରେ। କମନ ଫଣ୍ଡରୁ ଯାହାର ଯେତିକି ଦରକାର ସେମାନେ ବ୍ୟବହାର କରନ୍ତି, ଅବଶିଷ୍ଟଟା ଆମମାନଙ୍କ ପାଇଁ ସେମାନେ ପରବର୍ତ୍ତୀ ସମୟରେ ଛାଡ଼ି ଦିଅନ୍ତି। ତେଣୁ ଗାନ୍ଧୀଜୀଙ୍କର ବିଚାର ହେଲା ଏଇ ତିନୋଟି ଭାବରେ ଆର୍ଥିକ ବ୍ୟବସ୍ଥାରେ ଚଳିବା ପାଇଁ। ତେଣୁ ଆମେ ଯଦି ଏଇ ତିନୋଟି ବ୍ୟବସ୍ଥା, ଏଇ ଗାନ୍ଧୀର ବ୍ୟବସ୍ଥାକୁ ଆପଣେଇ ନେଇପାରିବା, ପୁଣି ସେଇ ଗ୍ରାମ ସ୍ୱରାଜ ଦିଗକୁ ଯାଇପାରିବା, ପ୍ରତ୍ୟେକ ଗାଁକୁ ଗୋଟିଏ ଗୋଟିଏ ୟୁନିଟ କରିକିରି ଗାଁର ସମୃଦ୍ଧିରେ ଦେଶର ସମୃଦ୍ଧି କଥା ଚିନ୍ତା କରିପାରିବା, ତାହେଲେ ଆମ ଦେଶର ବିକାଶ ହେବ। ଗ୍ରାମ ସ୍ୱରାଜ ପରିପ୍ରେକ୍ଷୀରେ ସେତେବେଳେ କୁହାଯାଉଥିଲା, ସ୍ୱାଧୀନତା ଆନ୍ଦୋଳନ ବେଳେ ଏକଥା ବାରମ୍ବାର ଘୋଷଣା କରାଯାଉଥିଲା ଯେ ପ୍ରତ୍ୟେକ ଗାଁ ହେବ, ଭାରତ ବର୍ଷରେ ସେତେବେଳେ 7 ଲକ୍ଷ ଗାଁ ଥିଲା, 7 ଲକ୍ଷ ଗାଁ ହେବ ରିପବ୍ଲିକ। ପ୍ରତ୍ୟେକ ଗାଁର ଲୋକ ଅନୁଭବ କରିବ ଯେ ତା ଗାଁରେ ସେ ସରକାର, ଦିଲ୍ଲୀରେ ଆମର ସରକାର। କିନ୍ତୁ ବର୍ତ୍ତମାନ ଆମେ କଣ ଅନୁଭବ କରୁଛେ? ନେହେରୁଙ୍କ ଠାରୁ ନରେନ୍ଦ୍ର ମୋଦୀଙ୍କ ପର୍ଯ୍ୟନ୍ତ ସେ ନେହେରୁଙ୍କ ସରକାର, ସେ ମୋରାରଜୀଙ୍କ ସରକାର, ସେ ଇନ୍ଦିରା ଗାନ୍ଧୀଙ୍କ ସରକାର, ସେ ଭିପି ସିଂଙ୍କ ସରକାର, ସେ ଅମୁକ ଦଳର ସରକାର, ସେ ସମୁକ ଦଳର ସରକାର। ଲୋକ ଅନୁଭବ କରୁନାହାନ୍ତି ଯେ ଦିଲ୍ଲୀରେ ଥାଉ କିମ୍ବା ବିଭିନ୍ନ ରାଜ୍ୟରେ ଥାଉ, ସେ ତାଙ୍କ ରାଜ୍ୟର ସରକାର। ଏଇ ଯୋଉ ଋଣ ଭିତ୍ତିକ ଅର୍ଥନୀତି ଭିତରେ ଆମେ ଯେତେବେଳେ ପଶିଗଲେ, ସେଥିରେ କଣ ହେଲା ନା ସେଥିରେ ପ୍ରାୟ ପ୍ରତ୍ୟେକ ରାଜ୍ୟ ବି ଏଇ ଯୋଉ କେନ୍ଦ୍ର ସରକାରଙ୍କ ଋଣ ବାଦ ପ୍ରତ୍ୟେକ ରାଜ୍ୟ ବି ଋଣ ଭିତରେ ଫସିଯାଇଛି। ତ ଦେଶ ଉପରେ ଯେତେବେଳେ ପ୍ରାୟ 150 ଲକ୍ଷ କୋଟି ଟଙ୍କାର ଋଣ ଚାପ ହେଲାଣି ବା ହେବାକୁ ଯାଉଛି, ଆମ ଦେଶର ଜନସଂଖ୍ୟା କଳନା କରାଯାଉଛି, ଅନୁମାନ କରାଯାଉଛି ଯେ ବର୍ତ୍ତମାନ 143 କୋଟି, 144 କୋଟି ହେଇଥିବ। ଅର୍ଥାତ୍ ପ୍ରତି ଲୋକର ମୁଣ୍ଡ ପିଛା ଋଣ ଚାପ 1 ଲକ୍ଷ କୋଟି ଟଙ୍କାକୁ ଟପି ସାରିଲାଣି ଭାରତବର୍ଷ। ସେଇଭଳି କ୍ଷେତ୍ରରେ ଆମେ ଯଦି ଦେଖିବା, ଓଡ଼ିଶାରେ ଋଣର ଚାପ ବର୍ତ୍ତମାନ ପ୍ରାୟ 1,20,000 କୋଟି ଟଙ୍କା ଆଡ଼କୁ ମୁହାଁଇଛି। ଖୁବ୍ ଶୀଘ୍ର ଓଡ଼ିଶାର ଋଣ ବୋଝ ବି ପ୍ରାୟ 1.5 ଲକ୍ଷ କୋଟି ଟଙ୍କାରେ ପହଞ୍ଚିବ। 1.5 ଲକ୍ଷ କୋଟି ଟଙ୍କାରେ ଓଡ଼ିଶାର ଋଣ ବୋଝ ବି ପହଞ୍ଚିଯିବ। କିନ୍ତୁ ଓଡ଼ିଶା ସରକାରଙ୍କର ଯୋଉ ଆଇନ ରହିଛି, ସେ ଆଇନ ଆମକୁ ଚେତେଇ ଦଉଛି ଯେ ଓଡ଼ିଶାର ଋଣ ବୋଝ ଯୋଉ ଆଇନ ଅଛି, ସେ ଆଇନ ଅନୁଯାୟୀ ଜିଡିପିର 25% ଭିତରେ ରହୁଛି। ଅନ୍ୟପକ୍ଷରେ ଭାରତର ଋଣ ବୋଝ ଜିଡିପିର ଗତ ବର୍ଷ ସୁଦ୍ଧା 60.9% ଟପି ଯାଇଛି। ଏବେ ଆମ ଓଡ଼ିଶାରେ ମୁଣ୍ଡ ପିଛା ହାରାହାରି ଋଣ ବୋଝ ପ୍ରାୟ 24,000 ଟଙ୍କାରେ ପହଞ୍ଚିଲା। ଅର୍ଥାତ୍ ଆଜି ଆମ ରାଜ୍ୟର ଗାଁ ଗହଳିରେ ଦରିଦ୍ରତମ ଲୋକ ପରିବାରରେ ଜନ୍ମ ହୋଇଥିବା ଛୁଆଟିର ମୁଣ୍ଡରେ ଓଡ଼ିଶା ସରକାରଙ୍କର 24,000 ଟଙ୍କାର ଋଣ ବୋଝ ଥିବାବେଳେ ଭାରତ ସରକାରଙ୍କର 1 ଲକ୍ଷ ଟଙ୍କାର ଋଣ ବୋଝ ରହିଛି। ତେଣୁ ଇଏ ଋଣ ବୋଝର ଚାପରୁ ନିସ୍ତାର ପାଇବା ପାଇଁ ଆମକୁ ସେଇ ଗାନ୍ଧୀ ଅର୍ଥନୀତି, ଗାନ୍ଧୀଜୀଙ୍କର ସେଇ ଏକାଦଶ ବ୍ରତର ବିଚାର, ତାକୁ ହିଁ ଆମକୁ ଆପଣେଇବାକୁ ପଡିବ। ଗାନ୍ଧୀ ଯୋଉ ଟ୍ରଷ୍ଟିସିପ କଥା କହୁଥିଲେ, ଆମକୁ ପୁଣି ଥରେ ସେଇ ଟ୍ରଷ୍ଟିସିପ ଆଡ଼କୁ ଯଦି ଆମେ ନ ଫେରିବା, ଆମେ ଯଦି ପୁଣି ସେଇ ଅଷ୍ଟେରିଟି ମେଣ୍ଟେନ ନ କରିବା, ଆମେ ଯଦି ଏମିତି ଗୋଟେ ଫମ୍ପା ବାତାବରଣ ଭିତରେ ନିଜର ବଡ଼ଲୋକି ଦେଖେଇବା ପାଇଁ ଋଣ କରି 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 ଚାଲିଥିବା, ଆମେ ଋଣ କରି କଣ କରୁଛୁ ନା ସଡ଼କ ତିଆରି କରୁଛୁ, ସେ ସଡ଼କ ପୁଣି ଭାଙ୍ଗୁଛୁ, ଭାଙ୍ଗିକିରି ପୁଣି ତା ଉପରେ କଂକ୍ରିଟ କରୁଛୁ, ସେ କଂକ୍ରିଟ ପୁଣି ଭାଙ୍ଗୁଛୁ, କଂକ୍ରିଟ ଭାଙ୍ଗିକିରି ତା ଉପରେ ପୁଣି ଟାଇଲ ପକଉଛୁ, ଟାଇଲ ପକେଇ ସାରିଲା ପରେ ଚିନ୍ତା କରୁଛୁ ଆରେ ସେଥିରୁ ପାଣି ଗୁଡାକ ତଳକୁ ଯାଉଥିଲା, ଗ୍ରାଉଣ୍ଡ ୱାଟର ରିଚାର୍ଜ ହଉଥିଲା, ଏବେ ସେ ଗ୍ରାଉଣ୍ଡ ୱାଟର ରିଚାର୍ଜଟାକୁ ଆମେ ବନ୍ଦ କରିଦଉଛୁ। ତେଣୁ ଆମେ ଏକ ଭୟଙ୍କର ଅବସ୍ଥା ଭିତରେ ଦେଇ ଗତି କରୁଛୁ। ଆମର ଗତ ଜନସଂଖ୍ୟାର ରିପୋର୍ଟ ଚେତେଇ ଦଉଛି ଯେ ଭାରତ ବର୍ଷରେ ନିରକ୍ଷରଙ୍କ ସଂଖ୍ୟା ଗତ ଜନଗଣନା ଅର୍ଥାତ୍ 2011 ଜନଗଣନା ବେଳକୁ ଥିଲା 28 କୋଟିରୁ ଅଧିକ। ଚିନ୍ତା କରନ୍ତୁ, 28 କୋଟିରୁ ଅଧିକ ଥିଲା ଆମ ଦେଶରେ ନିରକ୍ଷରଙ୍କ ସଂଖ୍ୟା ଗତ ଜନଗଣନା ବେଳକୁ। ଏବେ ସେ ସଂଖ୍ୟା ବଢିଛି କି କମିଛି ସେଇଟା ପରବର୍ତ୍ତୀ ଜନଗଣନାର ରିପୋର୍ଟ କହିବ। କିନ୍ତୁ ଆମକୁ ଏତିକି କଥା ମନେ ରଖିବାକୁ ପଡିବ ଯେ ଆମ ଦେଶର ଯେତିକି ନିରକ୍ଷରଙ୍କ ସଂଖ୍ୟା ଥିଲା ଗତ ଜନଗଣନା ବେଳକୁ, ଯୁକ୍ତରାଷ୍ଟ୍ର ଆମେରିକାର ଜନସଂଖ୍ୟାର ପାଖାପାଖି, ମୋଟ ଜନସଂଖ୍ୟାର ପାଖାପାଖି ସେଇଟା ହଉଛି ସମାନ। ଓଡ଼ିଶାରେ ବି ଆଜିର ଦିନରେ ନିରକ୍ଷରଙ୍କ ସଂଖ୍ୟା ଯାହା ରହିଛି ଗତ ଜନଗଣନାର ରିପୋର୍ଟ ଆଧାରରେ, ଓଡ଼ିଶାର ଅନ୍ତତଃ ପକ୍ଷରେ 8ଟି ଜିଲ୍ଲାର ଜନସଂଖ୍ୟାର ଲୋକ ସଂଖ୍ୟା ଯେତିକି, ନିରକ୍ଷରଙ୍କ ସଂଖ୍ୟା ସେତିକି। ଏଇ ଋଣ ଚାପ ଯୋଗୁଁ ଆମର ଯୋଉ ବିକାଶଟା, ଆମ ବିକାଶଟା ଗୋଟେ ବାହ୍ୟ ବିକାଶ ଭାବରେ ରହୁଛି, ଆମର ସେଟା ଅନ୍ତରର ବିକାଶ ହେଇପାରୁନି, ଯୋଉଥିପାଇଁ କି ଆମକୁ ବାଧ୍ୟ ହେଇକିରି ଅଷ୍ଟେରିଟି ମେଜର ନେବାକୁ ପଡୁଛି। ସରକାରଙ୍କୁ ଅଷ୍ଟେରିଟି ମେଜର ନେଇକିରି ସରକାରୀ ଚାକିରି ଉପରେ ସବୁ ପ୍ରତିବନ୍ଧକ ଲଗେଇବାକୁ ସରକାର ବାଧ୍ୟ ହଉଛନ୍ତି, କାରଣ ଏପଟେ ଚାକିରିଆଙ୍କୁ ବି ଦବାକୁ ସରକାରଙ୍କ ପାଖରେ ପ୍ରଚୁର ଅର୍ଥ ନାହିଁ। ଧରି ନିଆଯାଉ ଏ ବର୍ଷର ଓଡ଼ିଶାର ବଜେଟ 2 ଲକ୍ଷ କୋଟି ଟଙ୍କାର ହବ ବୋଲି ଗତ ବିଧାନସଭାରେ ଆସିଛି। 2 ଲକ୍ଷ କୋଟି ଟଙ୍କା ଭିତରୁ ଆମର ଲକ୍ଷେ କୋଟି ଟଙ୍କା ଯିବ ଏସବୁ ବିଭିନ୍ନ ଉନ୍ନୟନ କାର୍ଯ୍ୟ ପାଇଁ, ଡେଭଲପମେଣ୍ଟାଲ କାର୍ଯ୍ୟ ପାଇଁ। ପ୍ରାୟ 1 ଲକ୍ଷ କୋଟି ଟଙ୍କା ରହୁଥିଲା ବେଳେ ତାକୁ ମେଣ୍ଟେନାନ୍ସ କରିବା ପାଇଁ ସରକାରୀ କର୍ମଚାରୀଙ୍କ ଦରମା ଠାରୁ ଆରମ୍ଭ କରି ଗାଡି ଘୋଡା ଟିଏ ଠାରୁ ଆରମ୍ଭ କରି ଅଫିସ ମେଣ୍ଟେନାନ୍ସ ଇତ୍ୟାଦି ଇତ୍ୟାଦି ପର୍ଯ୍ୟନ୍ତ, ସେ କ୍ଷେତ୍ରରେ ଆମେ 89,000 କୋଟି ଟଙ୍କା ଖର୍ଚ୍ଚ କରିବୁ। ଅର୍ଥାତ୍ 1 ଲକ୍ଷ କୋଟି ଟଙ୍କା ଡେଭଲପମେଣ୍ଟରେ ଖର୍ଚ୍ଚ କଲା ବେଳକୁ ତାକୁ ମେଣ୍ଟେନାନ୍ସ କରିବା ପାଇଁ ଆମର ଯୋଉ ମ୍ୟାନ ପାୱାର ରହୁଛି, ଅଫିସ ଏଷ୍ଟାବ୍ଲିଶମେଣ୍ଟ ରହୁଛି, ସେଥିରେ ଆମକୁ 89,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ତେଣୁ ଆମେ ଏକ ବିଚିତ୍ର ବ୍ୟବସ୍ଥା ରହିଛୁ। ଏ କ୍ଷେତ୍ରରେ ଦେଶର ଯୋଜନା ପ୍ରଣୟନକାରୀ ମାନେ, ସଚେତନ ବୁଦ୍ଧିଜୀବୀ ମାନେ, ଏମାନେ ଅଧିକ ମାନସ ମନ୍ଥନ କରନ୍ତୁ, କେମିତି ବ୍ୟକ୍ତି ସ୍ତରରେ, ଗାଁ ସ୍ତରରେ, ସାମାଜିକ ସ୍ତରରେ, ରାଜ୍ୟ ସ୍ତରରେ, ଦେଶ ସ୍ତରରେ ଆମେ ଆଗେଇବା।
ଆମ ଗାଁରେ ଯେତେବେଳେ ଦୂର ଦୂରାନ୍ତର ଗାଁରେ ମାଟିଏ ଯେତେବେଳେ ଦୂରରୁ ପାଣି ଆଣିକିରି ଘରେ ରଖେ, ସେ ଫଟା ମାଠିଆରେ ପାଣି ରଖେ ନାହିଁ। ଆମ ଅର୍ଥନୀତି କୁଆଡେ ବୋହି ଯାଉଛି, କୋଉଠି ସେ ମାଠିଆରେ କଣା ରହିଛି, ସେ କଣା ନ ମୁଦିକିରି ଯଦି ଆମେ ତା ଦେହରେ ପାଣି ରଖିବୁ ତାହେଲେ ସେ କିଛି ଲାଭ ହବ ନାହିଁ। ସେଇଥିପାଇଁ କି ଆମକୁ ଗୋଟେ ଉଦାହରଣ ନିଆଯାଇପାରେ, ନିଶା। ଗୋଟେ ପଟେ ସରକାର ନିଶା ପ୍ରସାରଣ କରୁଛନ୍ତି, ଆମେ କହୁଛୁ କଣ ନା ସେଥିରୁ ଆମକୁ କିଛି ଅବକାରୀ ରାଜସ୍ୱ ମିଳୁଛି। ଧରି ନିଆଯାଉ ଆମର 2 ଲକ୍ଷ କୋଟି ଟଙ୍କାର ବଜେଟ ହେଇପାରେ ଓଡ଼ିଶାର, ତା ଭିତରୁ ଅବକାରୀ ରାଜସ୍ୱର ପରିମାଣ ପ୍ରାୟ 5000 କୋଟି, ଅର୍ଥାତ୍ ଆମ ବଜେଟର 2.5% ଆସୁଛି ଅବକାରୀ, ମାତ୍ର 2.5%। କିନ୍ତୁ ଯୋଉ 5000 କୋଟି ଟଙ୍କାର ଅବକାରୀ ରାଜସ୍ୱ ପାଇଁକି ଆମର ଯେ ଲକ୍ଷାଧିକ କୋଟି ଟଙ୍କା କ୍ଷତି ଘଟୁଛି, ଆଇନ ଶୃଙ୍ଖଳା ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା ଠାରୁ ଆରମ୍ଭ କରି ଦୁର୍ଘଟଣାଠୁ ଆରମ୍ଭ କରି ପରିବାର ବ୍ୟକ୍ତି ବିଗିଡ଼ିବାଠୁ ଆରମ୍ଭ କରି ଇତ୍ୟାଦି ଇତ୍ୟାଦି ଯେତିକି ନଷ୍ଟ ହଉଛି, ତାକୁ ଆମେ ହିସାବ କରୁନୁ। ତେଣୁ ଗୋଟେ ସୁସ୍ଥ ଭାରତ ପାଇଁ, ଗୋଟେ ସମୃଦ୍ଧ ଭାରତ ପାଇଁ, ଗୋଟେ ସ୍ୱାଭିମାନୀ ଭାରତ ପାଇଁ ଆମେ ଯୋଉ ଆଧାରରେ, ଯୋଉ ମୂଳଦୁଆ ଉପରେ ଆମେ ଦେଶର ସ୍ୱାଧୀନତା ହାସଲ କଲୁ, ସେଇ ମୂଳଦୁଆକୁ ପୁଣି ଆମକୁ ଫେରାଇବାକୁ ପଡ଼ିବ। ସେଇ ମୂଳଦୁଆ ଉପରେ ପୁଣି ଆମେ ସମୃଦ୍ଧ ଭାରତର ଯଦି ସୌଧ ନିର୍ମାଣ କରିପାରିବା, ତାହେଲେ ଆମେ ଯୋଉ ସ୍ୱାଧୀନତା ପ୍ରାପ୍ତିର ଅମୃତ ମହୋତ୍ସବ 75 ବର୍ଷ ପୂର୍ତ୍ତିରେ ପାଳନ କରୁଛୁ, ସେଇଟା ସଫଳ ହବ, ସାକାର ହବ। ଆଉ ଆଗାମୀ ପିଢି ଆମକୁ ନିନ୍ଦିବେ ନାହିଁ ଯେ ଏମାନେ ଆମ ଉପରେ ଏତେ ଋଣ ଚାପ କରିଦେଇଗଲେ, ଆମକୁ ଏତେ ନିକମା କରିଦେଇଗଲେ। ମୁଁ ଆଶା କରୁଛି ଯେ ମୁଁ ଯୋଉ ସବୁ ତଥ୍ୟ ଦେଇଛି, ତଥ୍ୟ ଆପଣମାନଙ୍କ ନିକଟରେ ରଖିଛି, ସେ ତଥ୍ୟ ସମସ୍ତ ତଥ୍ୟ ସରକାରୀ ତଥ୍ୟ, ପ୍ରାମାଣିକ ତଥ୍ୟ, ସରକାରଙ୍କର ରିପୋର୍ଟର ତଥ୍ୟ, କୌଣସି ଗୋଟିଏ ତଥ୍ୟ ମୋ ନିଜସ୍ୱ ତଥ୍ୟ ନୁହେଁ। ତ ସେଇ ସରକାରୀ ତଥ୍ୟର ଆଧାରରେ ଆମେ କେମିତି ପୁଣି ଆମକୁ ସଂସ୍କାରିତ କରିବା, ଆମ ଦେଶକୁ କେମିତି ଋଣ ଯନ୍ତାରୁ ମୁକାଳିବା, ଆମ ଟଙ୍କାର ଅବମୂଲ୍ୟାୟନକୁ ଆମେ କେମିତି ରୋକିବା, ଆମର ଟ୍ରେଡ ଡେଫିସିଟ ନ ହେଇକରି ଆମେ କେମିତି ଟ୍ରେଡ ସରପ୍ଲସ ଷ୍ଟେଟରେ ପରିଣତ ହେବା, ଏ ଦିଗରେ ଆମ ସମସ୍ତଙ୍କର ପ୍ରତ୍ୟେକ ବ୍ୟକ୍ତିର ଆତ୍ମଚିନ୍ତନ କରିବାର ଅଛି। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରହ୍ଲାଦ ବାବୁ। ଆପଣ ଗାନ୍ଧୀଙ୍କର ବାସ୍ତବ ଗବେଷଣା, ଜଣେ ବିଶିଷ୍ଟ ଗବେଷକ ଭାବରେ ଆପଣ ଗାନ୍ଧୀଙ୍କ ଆଦର୍ଶରେ ମୂଲ୍ୟାୟନ କରିଲେ ଏବଂ ଗାନ୍ଧୀଙ୍କର ଆଦର୍ଶକୁ ଭିତ୍ତି କରି ଆପଣ ବହୁ ପ୍ରସ୍ତାବ ମାନ ଦେଇଛନ୍ତି। କାର୍ଯ୍ୟ କରୁଥିବା ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ସତ୍ୟନାରାୟଣ ମିଶ୍ର, ଯିଏକି ବହୁ ଦୀର୍ଘ ଦିନ ଧରି ସେ କେନ୍ଦ୍ର ସରକାରଙ୍କର ବଜେଟ ପ୍ରସ୍ତୁତିରେ କାର୍ଯ୍ୟ କରୁଥିଲେ ଏବଂ ଅବସର ପରେ ସେ କିଟ ବିଶ୍ୱବିଦ୍ୟାଳୟର ଅର୍ଥନୀତି ବିଭାଗର ପ୍ରଫେସର ଅଛନ୍ତି। ତାଙ୍କୁ ଅନୁରୋଧ କରିବି, ଯାହା ଆମର ଆଲୋଚନା ହେଲା ସେ ସମ୍ପର୍କରେ ତାଙ୍କର ଯଦି ନିର୍ଦ୍ଦିଷ୍ଟ କିଛି ମତ ଥିବ ସେ ସଂକ୍ଷେପରେ ଉପସ୍ଥାପନ କରିବେ।
ସେ ତ ବିଶେଷଜ୍ଞ।
ଆପଣ ସମସ୍ତଙ୍କୁ
ଶ୍ରୀଯୁକ୍ତ ସତ୍ୟନାରାୟଣ ମିଶ୍ର ମହୋଦୟ।
ଆଜ୍ଞା ନମସ୍କାର ଆପଣ ସମସ୍ତଙ୍କୁ। ମତେ ଆପଣ ଟିକେ 10 ମିନିଟ ଯଦି ଦେବେ ତାହେଲେ ମୁଁ ମୋର ଯାହା କହିବା କଥା ମୁଁ
ହଁ, କୁହନ୍ତୁ, କୁହନ୍ତୁ।
ଚେଷ୍ଟା କରିବି। ମୁଁ ଜଣେ ଅର୍ଥନୀତିକ ହିସାବରେ ଏଇ ଆମର ସାର୍ ଯୋଉ କଥା କହିଲେ ତାର ଦିଟା ପ୍ରମୁଖରେ ମୁଁ କଥା କହିବି।
କୁହନ୍ତୁ, କୁହନ୍ତୁ।
ଗୋଟେ ହେଲା ଆମର ଯେ impact of economic ideology on borrowing, ଏଇଟା ହଉଛି ପ୍ରଥମ କଥା ମୁଁ କହିବାକୁ ଚାହିଁବି। ଦ୍ୱିତୀୟ କଥା ହଉଛି ଭାରତର ବରୋଇଂ, ଆଉ ଥାର୍ଡ କଥା ହଉଛି ଗାନ୍ଧିଆନ ଇକୋନୋମିକ୍ସ ର ରେଲେଭେନ୍ସ ଆମର ଇଣ୍ଡିଆନ ଇକୋନୋମି ଉପରେ। ତିନିଟା କଥା ଉପରେ କହିବି। ଆପଣମାନଙ୍କ ସବୁ ଜାଣିଥିବେ ଯେ 1936 ମସିହାରେ ଜନ୍ ମେନାର୍ଡ କେନ୍ସ ଗୋଟେ ବହି ଲେଖିଥିଲେ, ଜେନେରାଲ ଥିଓରି ଲେଖିଥିଲେ, The Great Economic Depression of the 30 ସମୟରେ। ଆଉ ସେଇ ବହିଟାରେ ପ୍ରଥମ ଥର ପାଇଁ ଆମେରିକା ସରକାର ବାଲାନ୍ସ ବଜେଟ ନ କରି ଡେଫିସିଟ ବଜେଟ କଲା। 1936 ମସିହା ପୂର୍ବରୁ ପୃଥିବୀର ସବୁ ଦେଶ ଭାବୁଥିଲା ଯେ ଆଇଦର ଗୋଟେ ସରପ୍ଲସ ବଜେଟ କରିବ କି ବାଲାନ୍ସ ବଜେଟ କରିବ। କିନ୍ତୁ ପ୍ରଥମ ଥର ପାଇଁ ଜନ୍ ମେନାର୍ଡ କେନ୍ସ କହିଲେ ଯେ ଆପଣଙ୍କର ଯଦି ଇକୋନୋମିକ ଡିପ୍ରେସନ ଅଛି, ଆପଣଙ୍କର ଅସୁସ୍ଥତା ଅଛି, ଅନଏମ୍ପ୍ଲୟମେଣ୍ଟ ଅଛି, ଆପଣ ଯଦି ବରୋ କରିବେ ସେଥିରେ କିଛି ଅସୁବିଧା ନାହିଁ। ଆଉ ଏଇ ଇକୋନୋମିକ ଫିଲୋସଫି ନେଇ ଆପଣଙ୍କର ମନେ ଥିବ ଫ୍ରାଙ୍କଲିନ ଡି ରୁଜଭେଲ୍ଟ ଗୋଟେ ନ୍ୟୁ ଡିଲ୍ ପ୍ରୋଗ୍ରାମ କରିଥିଲେ, ଆଉ ଟ୍ୟାକ୍ସ ସୁପର ରିଚଙ୍କର ଟ୍ୟାକ୍ସ ବହୁତ ବଢିଥିଲା, ଆଉ ତାର ବହୁତ ସୁଫଳ ମିଳିଥିଲା ଆମେରିକାରେ। ପ୍ରାୟ 50 ବର୍ଷ ପର୍ଯ୍ୟନ୍ତ ଏଇ କେନ୍ସଙ୍କର ଫିଲୋସଫି ଯେ ଆପଣ ଯଦି ବରୋ କରିକିରି ଆପଣ ଆସେଟ କ୍ରିଏସନ କରିବେ, ଏଇ ଫିଲୋସଫିଟା ସମସ୍ତେ ଆକ୍ସେପ୍ଟ କରୁଥିଲେ। ମାନେ କେନ୍ସଙ୍କର କହିବା କଥା ଯେ ଆପଣ ଋଣ କରିକିରି ଯଦି ଫାର୍ମର୍ସ ମାନଙ୍କୁ ଫାର୍ମର ଲୋନ ୱେଭର କରିବେ, ସେଟା ଖୁବ ଖରାପ କଥା। କିନ୍ତୁ ଆପଣ ଯଦି ଲୋନ କରି କମ କଷ୍ଟ ଅଫ ଲୋନରେ ଯଦି କମ ହେଇକିରି ଆପଣ ଯଦି ତାକୁ ଆସେଟ କ୍ରିଏସନ କରିବେ, ଡ୍ୟୁରେବଲ ଆସେଟ କ୍ରିଏସନ କରିବେ, ସେଇଟା ପର୍ଟିକୁଲାରଲି ଡେଭଲପିଂ ଇକୋନୋମିଜ କି ଡେଭଲପଡ ଇକୋନୋମିଜ ପାଇଁ ଭଲ। 1992 ମସିହାରେ ଯେତେବେଳେ ମାଷ୍ଟ୍ରିଚ ଟ୍ରିଟି ହେଲା ୟୁରୋପିଆନ କଣ୍ଟ୍ରି ମାନଙ୍କର, ସେମାନେ ଫର ଦି ଫର୍ଷ୍ଟ ଟାଇମ ସେମାନେ କହିଲେ ଯେ ଆମର ଏଇ ବରୋଇଂଟା, ଫିସ୍କାଲ ଡେଫିସିଟଟା should not be more than 3%। ଏଇଟା ଫର୍ଷ୍ଟ ଟାଇମ 1992 ମସିହାରେ ୟୁରୋପିଆନ ଇକୋନୋମିଜ ମାନେ ଆଗ୍ରି କଲେ ଯେ ଆମେ ଠିକ ଅଛି ବରୋଇଂ କରିବା, କିନ୍ତୁ ବରୋଇଂର ଗୋଟେ ଲିମିଟ ରଖିବା। ତାପରେ ଆପଣ ଦେଖିବେ 2003ରେ ଭାରତରେ ଗୋଟେ ଆକ୍ଟ ହେଲା, ଯୋଉଟା ନାଁ ହେଲା FRBM act. କାରଣ ସେଇ ସମୟରେ ପ୍ରାୟ କେନ୍ଦ୍ର ସରକାରଙ୍କ ଫିସ୍କାଲ ଡେଫିସିଟ ଥିଲା ପ୍ରାୟ 6%। ସେଇ FRBM ଆକ୍ଟରେ ସରକାର କହିଲା ଯେ ଆମର ଫିସ୍କାଲ ଡେଫିସିଟ ଆମେ 3% କୁ କମେଇବା, ଯେମିତି ଯୋଉ ମାଷ୍ଟ୍ରିଚ ଟ୍ରିଟିରେ ଅଛି ବାଇ 2008, ଆଉ ଆମର ରେଭିନ୍ୟୁ ଡେଫିସିଟ ଆମେ ନିଶ୍ଚିତ ଭାବରେ ଜିରୋ କରିବା। ଏଇଟା ଥିଲା ଆମର ସରକାରଙ୍କର FRBM actor ଅବଦାନ ଥିଲା। ଆଜି ଯୋଉ ଲାଷ୍ଟ ବଜେଟ ବିଷୟରେ ଯୋଉ ସାର୍ କହିଲେ, ଆମର ଲାଷ୍ଟ ବଜେଟ ଯଦି ଆମେ ଦେଖିବା, ଏଇଥିରେ ଅବଶ୍ୟ ଆମର ଇକୋନୋମିକ ପାଣ୍ଡେମିକ ଆସିଲା, ଇକୋନୋମିକ ଡିଫିକଲ୍ଟିଜ ଆସିଲା। ବର୍ତ୍ତମାନ ଆମର ଫିସ୍କାଲ ଡେଫିସିଟ ଅଛି 6.9% 21-22ରେ, ଆଉ ଆମେ ଆଶା କରୁଛେ ଏଇଟା ପ୍ରାୟ 6.4% ହବ। କିନ୍ତୁ ସବୁଠୁ ଦୁଃଖର କଥା ଯେ ଆମର ଯୋଉ ଲୋନର ଆମାଉଣ୍ଟଟା, ଯୋଉଟା କି ଆପଣଙ୍କର 19-20ରେ ଜମା 7 ଲକ୍ଷ ଥିଲା, ବର୍ତ୍ତମାନ ସେଟା ପ୍ରାୟ 16 ଲକ୍ଷ କୋଟି ଟଙ୍କା ଅଛି। ଏଇଟା ହଉଛି ସବୁଠୁ ଚିନ୍ତାର ବିଷୟ। ଏଇ ଯୋଉ ଚିନ୍ତାର ବିଷୟ, ଏଇଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ଭାରତରେ ଯେତେବେଳେ ଆମେ କ୍ୟାପିଟାଲ ଏକ୍ସପେଣ୍ଡିଚର କରୁଛେ, ବଜେଟଟାକୁ ବହୁତ ପ୍ରଶଂସା କରୁଛନ୍ତି ଯେ ଆମେ କ୍ୟାପିଟାଲ ବଜେଟ ପ୍ରାୟ ବଢେଇଛେ 35%। ପ୍ରଥମ କଥା ହେଲା ଯେ ଆମର ଯୋଉ ଆମେ ଯଦି ପ୍ରଗତି କରିବା, ସେଇଟା କଣ କେବଳ ଋଣ କରି ପ୍ରଗତି କରିପାରିବା କି ତାର କିଛି ଅଲ୍ଟରନେଟିଭ ୱେଜ ଅଛି? ଏଇ ବିଷୟରେ ମୁଁ 2 ମିନିଟ ଗୋଟେ କଥା କହିବାକୁ ଚାହୁଁଛି ଯେ ଭାରତର ଯୋଉ ଟ୍ୟାକ୍ସ ଟୁ GDP ratio ପୃଥିବୀରେ ସବୁଠୁ almost one of the lowest figure in the entire world। ଏଇଟା ହଉଛି ଜମା 12.7%। ଏଇଟା ପ୍ରାୟ 40ରୁ 45% ଡେଭଲପଡ କଣ୍ଟ୍ରି ରହୁଛି। ଇଭେନ ଚାଇନାରେ it is around 22%। ତାର ମୁଖ୍ୟ କାରଣ ହେଲା ଯେ ଆମର ଯୋଉ ସୁପର ରିଚ୍ ରହୁଛନ୍ତି, ସେଇମାନଙ୍କୁ ଆମେ ବହୁତ କମ ଲୋ ଟ୍ୟାକ୍ସ କରୁଛେ, ଏବାଉଟ 30% କରୁଛେ। ଆଉ ଆମର ଟ୍ୟାକ୍ସ ଇଭେଜନ ବହୁତ ରାମ୍ପାଣ୍ଟ ହଉଛି। ଆଉ ଆମର ଯୋଉ ଗୋଟେ ଗାର ବୋଲି ଗୋଟେ ଆକ୍ଟ ଆସିବା କଥା, ଜେନେରାଲ ଆଣ୍ଟି ଆଭଏଡାନ୍ସ ଆକ୍ଟ ଆସିବା କଥା, ଯୋଉଥିରେ କି ଯୋଉମାନେ ସବୁ ରଖୁଛନ୍ତି ଟ୍ୟାକ୍ସ ହେଭେନରେ ପଇସା ରଖୁଛନ୍ତି, ତାକୁ କେମିତି କଟକଣା କରିବା କଥା, ଏଗୁଡା ଆମେ କରୁଛୁ। ତେଣୁ ମୋର ମେନ୍ କଥା କହିବା କଥା ଯେ ଆମେ ଋଣଟାକୁ ନିଶ୍ଚୟ ଭାବରେ କମ କରିବା କଥା, କିନ୍ତୁ ଏ ଋଣ କମ କରିବା ସାଙ୍ଗେ ସାଙ୍ଗେ ଆମର ଟ୍ୟାକ୍ସ କଲେକ୍ସନଟା ଯଥେଷ୍ଟ ବଢିବା କଥା। ଏଇଟା ହଉଛି ମେନ୍ କଥା। ଆଉ ଏଇ ବିଷୟରେ ବେଶୀ କିଛି ଡିସ୍କସନ ହଉନାହିଁ। ତେଣୁ ସଂକ୍ଷେପରେ ଏଇଟା ମୁଁ କହିବାକୁ ଚାହୁଁଛି ଯେ ଆମର ଆଭିମୁଖ୍ୟ ଡେଟ୍ ଫୁଏଲ୍ଡ ନ ହେଇ ଟ୍ୟାକ୍ସ ପ୍ରପେଲ୍ଡ ହବା କଥା। ବର୍ତ୍ତମାନ ମୁଁ ଆସିବି ଗାନ୍ଧୀଆନ ଇକୋନୋମିକ୍ସ ଉପରେ, ଯେ ଗାନ୍ଧୀଆନ ଇକୋନୋମିକ୍ସ ଉପରେ ମାନେ 1956 ମସିହାରେ ଯେତେବେଳେ ପଣ୍ଡିତ ନେହେରୁ ମହଲାନୋବିସ୍ ପ୍ଲାନ ଯେତେବେଳେ ପ୍ଲେସ୍ କଲେ ପାର୍ଲାମେଣ୍ଟରେ, ସେତେବେଳେ ଜେବି କୃପାଲିନୀ, ଯିଏକି ଖୁବ ବଡ ଜଣେ ଗାନ୍ଧୀଆନ ଥିଲେ, ସେ କହିଲେ ଯେ ଏଇଟା ଗୋଟେ ପ୍ଲାନ ନୁହଁ, it is a death knell of all that Gandhi stood for। 1956 ମସିହାରେ ଆପଣ ଯଦି ପାର୍ଲାମେଣ୍ଟାରୀ ଡିବେଟ୍ ଦେଖିବେ, ସେତେବେଳେ କେବଳ ଦି ଜଣ ଲୋକ ଅପୋଜ କରିଥିଲେ। ଜଣେ କରିଥିଲେ ପ୍ରଫେସର ନିୟୋଗୀ, ସେ କହିଥିଲେ ଏଇଟା ବହୁତ ଅସୁବିଧା କଥା ହବ। ଆଉ ଦ୍ୱିତୀୟ କଥା ହେଲା ଜେବି କୃପାଲିନୀ। ନେହେରୁ ପୁରା ଏଣ୍ଟାୟାର ବଜେଟରେ ସେ ଚୁପ୍ ରହିଲେ। କିନ୍ତୁ ସେଇ ଯୋଉ ସେକେଣ୍ଡ ପ୍ଲାନରେ ଆମେ ପ୍ରଥମ ଥର ପାଇଁ ଆମର ଭାରତର ଋଣ 23% ଥିଲା ଆମର ବଜେଟର। ମାନେ ଆମର ଫର ଦି ଫର୍ଷ୍ଟ ଟାଇମ 1956 ମସିହାରେ ଆମେ ହେଭି ଇଣ୍ଡଷ୍ଟ୍ରି କରିବାକୁ ଚେଷ୍ଟା କଲେ। ତେଣୁ ଆମର ଯୋଉ ଗ୍ରୋଥର ଆଭିମୁଖ୍ୟଟା ବହୁତ ବଦଳିଗଲା। ଆଉ ତାପରେ ପରେ ରାଜୀବ ଗାନ୍ଧୀ ସମୟରେ ଆମେ ଏତେ ଋଣ କରିଛେ ଯେ ବର୍ତ୍ତମାନ ମାନେ ଆଙ୍କଡ଼ା ଅନୁସାରେ ଆମର ଗୋଟେ ଟଙ୍କାରୁ ପ୍ରାୟ 33 ପଇସା ଆମେ ଋଣରେ ଦଉଛେ, ଆଉ ତାର ଇଣ୍ଟରେଷ୍ଟ ହଉଛି 25 ପଇସା। ପ୍ରତ୍ୟେକ ଟଙ୍କାର 33 ପଇସା ହଉଛି ଆମର ଋଣରେ ଯାଉଛି, ଆଉ 25 ପଇସା ଆମେ ଇଣ୍ଟରେଷ୍ଟ ଦଉଛେ। ଏହା ଜାଗାରେ ଯଦି ଆମେ ଟ୍ୟାକ୍ସ କଲେକ୍ସନ ଆମର ଯଦି ମିନିମମ୍ 16କୁ 17% କରନ୍ତେ, ତାହେଲେ ଏଇ ଯୋଉ ଆମେ ଋଣ କରୁଛେ ଏଇଟା ଡେଫିନେଟଲି କମନ୍ତା। ଲାଷ୍ଟ କଥା ମୁଁ କହିବାକୁ ଚାହୁଁଛି ଯେ ଆପଣ ଯେତେବେଳେ ବେଶୀ ଋଣ କରିବେ ତାହେଲେ ଏଇଟା ଗୋଟେ ଭାରି ହାଇଲି ଇନଫ୍ଲେସନାରୀ ହବ। ଏଇ ସମୟରେ ଏବେ ଜଣେ ଖୁବ ଫେମସ ଇକୋନୋମିଷ୍ଟ ଅଛନ୍ତି, ତାଙ୍କ ନାଁ ହଉଛି କେନେଥ ରୋଜଫ। କେନେଥ ରୋଜଫ ଏବେ ଗୋଟେ ପେପର ଲେଖିଛନ୍ତି ଯେ ଯୋଉ ଦେଶମାନେ 90%ରୁ, ଜିଡିପିର 90%ରୁ ଅଧିକା ଲୋନ ନେଇଛନ୍ତି, ସେମାନଙ୍କର ଗ୍ରୋଥଟା ନେଗେଟିଭ ହବ ଆଉ ତାଙ୍କର ଇନଫ୍ଲେସନ ହବ। ଆଉ ଗ୍ରୀସରେ ଯୋଉ ଆପଣ ଜାଣିଥିବେ 2011ରେ ଯୋଉ ଇକୋନୋମିକ କ୍ରାଇସିସ୍ ହେଇଥିଲା, ସେଇ ସମୟ ଗ୍ରୀସର ଲୋନର ସମାନ ସଂଖ୍ୟା ଥିଲା 160%। ତେଣୁ ଭାରତ ବର୍ତ୍ତମାନ ଆମର ଯୋଉ ସାର୍ ଅନେକ ଆଙ୍କଡ଼ା ଦେଲେ, ମୋଟାମୋଟି ଭାବରେ ଭାରତର ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲୋନ ବର୍ତ୍ତମାନ ପରସେଣ୍ଟେଜ ଅଫ ଜିଡିପି ହଉଛି 60.2%। ଆଉ ଯଦି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆପଣ ନେବେ ସେଟା ହଉଛି 30%। ତେଣୁ ଭାରତ ବର୍ତ୍ତମାନ ସେଇ ଯୋଉ ଡେଞ୍ଜର ମାର୍କ ରହିଛି, ଯୋଉ କେନେଥ ରୋଜଫ କହିଥିଲା ଯେ 90% ଯଦି ଆପଣ ଅଧିକା କରିବେ ତାହେଲେ ଆପଣଙ୍କର ଗ୍ରୋଥକୁ ଆଫେକ୍ଟ କରିବ, ଆଉ ମୋର ଇମ୍ପୋର୍ଟାଣ୍ଟଲି ଏଇଟା ଇନଫ୍ଲେସନ ହବ। ତେଣୁ ମୁଁ ଅଲ୍ଟିମେଟଲି ଏଇ କଥାଟା କହିବାକୁ ଚାହିଁବି ଯେ ଯଦି ଆପଣ ଲୋନ କରି କ୍ରିଏଟିଭ ଆସେଟ୍ସ କରିବେ ସେଟା ଦେଶ ପାଇଁ ଭଲ, କିନ୍ତୁ ଆପଣ ଯୋଉ ଲୋନ କରିବେ ସେଟା ଡେଫିନେଟଲି ଗୋଟେ ଲିମିଟେଡ ଆମାଉଣ୍ଟ କରିବେ, ଆଉ ଆପଣଙ୍କର ଯୋଉ ପଲିସି ଅପସନ ହବ ସେଇଟା it should be more towards collection of taxes from the super rich than favoring the super rich and perpetuating crony capitalism. ଭାରତରେ ଏଇଟା ଆଉ ଏଇଟା ଯଦି କରିବେ ଆପଣ, ଆପଣଙ୍କ ଲୋ ଗ୍ରୋଥ ହବ ଆଉ ହାଇ ଇନଫ୍ଲେସନ ହବ। ଆଉ ଯୋଉ ଓଡ଼ିଶା ଇକୋନୋମି ଉପରେ ସାର୍ କହିଲେ, ବହୁତ ଦୁଃଖର ସହିତ ମୁଁ କହିବାକୁ ଚାହୁଁଛି, ଏଇ ଯୋଉ ବଜେଟ ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଲା, ସେଇଥିରେ ଆମର ଦେଖିବେ ଆପଣଙ୍କର ଫିସ୍କାଲ ଡେଫିସିଟ ଯୋଉଟା 1.3% ଥିଲା 2 ବର୍ଷ ତଳେ, ବର୍ତ୍ତମାନ -3% ହବ। ଆଉ ମତେ ଦୁଃଖ ଲାଗୁଛି ଓଡ଼ିଶା ବଜେଟ ଉପରେ ଯେ ଆମର ଏଣ୍ଟାୟାର ବଜେଟଟା ଗୋଟେ ପପୁଲିଷ୍ଟ ଓରିଏଣ୍ଟେଡ, ଏଇଟା ଗୋଟେ ଆସେଟ ଓରିଏଣ୍ଟେଡ ନୁହଁ। ଧରନ୍ତୁ ଆପଣ ଫାର୍ମରକୁ କାଲିଆ ଲୋନ ଦେଲେ, ଆପଣ ସେ ଇରିଗେସନରେ ହେଲ୍ପ କରିବନି, ଆପଣଙ୍କ ଡ୍ୟୁରେବଲ ହେଲ୍ପ କିଛି ହବନି। ଆମର ଏଇଟା ଗୋଟେ ଏସେନ୍ସିଆଲି ଗୋଟେ ଭୋଟ ପଲିଟିକ୍ସ ହଉଛି। ଯେତେ ପର୍ଯ୍ୟନ୍ତ ସରକାର ଏଜୁକେସନରେ, ଇରିଗେସନରେ, ହେଲ୍ଥରେ, ସାନିଟେସନରେ ଖର୍ଚ୍ଚ ନ କରିଛି, ଆପଣଙ୍କ ଲଙ୍ଗ ଟର୍ମ ଡେଭଲପମେଣ୍ଟ ହବନି। ସମସ୍ତେ କହିଲେ ଓଡ଼ିଶାର ଯୋଉ ଏଇ ବଜେଟଟା ଖୁବ ବଢିଆ ହେଇଛି, ଏଇ ଯୋଉ ବଜେଟଟା ଖୁବ ଭଲ ହେଇଛି। ମୁଁ ସେଟାକୁ ଅଧ୍ୟୟନ କରି ଦେଖିଲି ଯେ ଓଡ଼ିଶା ସରକାର ଜମା 16% ଏଜୁକେସନ ପାଇଁ ଖର୍ଚ୍ଚ କରୁଛି। ଯଦି ତା ଇନ କଣ୍ଟ୍ରାଷ୍ଟ ଆପଣ ଦେଖିବେ କେରଳରେ 32% ଖର୍ଚ୍ଚ କରୁଛନ୍ତି, ଦିଲ୍ଲୀ ଗଲା 3-4 ବର୍ଷ 30% ଖର୍ଚ୍ଚ କରୁଛି। ତେଣୁ ଖାଲି ମନ୍ଦିର ପାଇଁ ଖର୍ଚ୍ଚ କଲେ କି ଦି ଚାରିଟା ହସ୍ପିଟାଲ ରଙ୍ଗ ମାରିଲେ ଓଡ଼ିଶାର ଉନ୍ନତି ହବନି। ଆପଣ ଯଦି ଉନ୍ନତି କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ଡ୍ୟୁରେବଲ ଆସେଟ୍ସରେ ଖର୍ଚ୍ଚ କରନ୍ତୁ, କୃଷିରେ ଇରିଗେସନରେ ଖର୍ଚ୍ଚ କରନ୍ତୁ, ତାକୁ ଆପଣ କନସଲିଡେସନ ଅଫ ହୋଲ୍ଡିଂ କରନ୍ତୁ, ଲୋକଙ୍କୁ ସହଜ ଉପରେ ଆପଣ ଋଣ ଦିଅନ୍ତୁ। ଏଗୁଡା ହଉଛି ସବୁ ଡ୍ୟୁରେବଲ ପାଥ ଅଫ ଗ୍ରୋଥ। ଆପଣ ଲୋନ କରିକିରି ଯେମିତି ୟୁପି ଇଲେକ୍ସନ ଜିତିଲା, ଯେମିତି ରାହୁଲ ଗାନ୍ଧୀ ଜିତିଲା ଖାଲି ଫାର୍ମ ୱେଭର ମାଫ କରିକିରି, କି ଭାରତ ଓଡ଼ିଶା ସରକାର ଏଇ କାଲିଆ ସ୍କିମ୍ କଲା, ଏଗୁଡା this are not the way forward. ତେଣୁ ଆଟ ଦି ଏଣ୍ଡ ମୁଁ କହିବି ଯେ ଗାନ୍ଧୀ ୱାଜ ଆବସଲ୍ୟୁଟଲି କରେକ୍ଟ। ଗାନ୍ଧୀଙ୍କର ମେନ୍ ଥ୍ରଷ୍ଟ ଥିଲା ଇକୋନୋମିକ୍ସରେ ଯେ ଆପଣ unnecessarily don't waste your money in profligacy. ଆପଣ ଯାହା କରନ୍ତୁ। ଆଉ ତାଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଥିଲା, ସେ ଏନଭାୟରନମେଣ୍ଟଟାକୁ ବହୁତ ଇମ୍ପୋର୍ଟାନ୍ସ ଦଉଥିଲେ। ଆପଣ ଦେଖିବେ ତାଙ୍କର entire Gandhian economics rested on sound economics and durable environment. ଆମେ ଏବେ ଗ୍ରୋଥ, ଡେଭଲପମେଣ୍ଟ, ସଷ୍ଟେନମେଣ୍ଟ, SDG କଥା କହୁଛେ, କିନ୍ତୁ ଗାନ୍ଧୀ ୱାଜ ଦି ପାୟୋନିୟର। ଯଦି ଅନେକ ସମୟରେ କହନ୍ତି Jeffrey Sachs is a pioneer of sustainable development, ମୁଁ କହେ ଗାନ୍ଧୀ ତାର ପାରାଲାଲ। ତେଣୁ ଅନେକ କଥା ଆମର ଗାନ୍ଧୀକୁ ଶିଖିବାର ଅଛି। ତେଣୁ ଆମେ ଖାଲି ଋଣ କରିକିରି ଆଉ ଭୋଟ ପାଇଁ ଆମେ କାମ କରିବାନି। କମ ଋଣ ନେଇ ବେଶୀ ଟ୍ୟାକ୍ସ କଲେକ୍ସନ କରି ଦେଶକୁ, ରାଜ୍ୟକୁ କେମିତି ସମୃଦ୍ଧ କରିବା, ଏଇଟା ହବ ଆମର ଉଦ୍ଦେଶ୍ୟ ବା। ଧନ୍ୟବାଦ।
ଧନ୍ୟବାଦ ସାର୍। ବର୍ତ୍ତମାନ ଦୁଇ ଜଣ ବିଶେଷଜ୍ଞ ଠାରୁ ଆମେ ବର୍ତ୍ତମାନ ଯାହା ଦେଶରେ ହଉ ବା ରାଜ୍ୟରେ ହଉ ଯୋଉ ବିଭିନ୍ନ ସମସ୍ୟା ମୁଣ୍ଡ ଟେକିଛି, ସେ ସମ୍ପର୍କରେ କିଞ୍ଚିତ ଆଭାସ ଆମେ ପାଇଲୁ ଏବଂ ଗାନ୍ଧୀଙ୍କର ଆଦର୍ଶକୁ ଆମେ କିଭଳି ଭାବରେ କାର୍ଯ୍ୟକାରୀ କରୁଛୁ ତାହା ଆଲୋଚନାରୁ ଅଳ୍ପ ବହୁତ ଆପଣମାନେ ଆଭାସ ପାଇଲେ ଏବଂ ଗାନ୍ଧୀଙ୍କର ଆବଶ୍ୟକତା ଅଛି କି ନାହିଁ ତାହା ମଧ୍ୟ ଆପଣମାନେ ଶୁଣିଲେ ଏବଂ ଗାନ୍ଧୀ ଚିନ୍ତାଧାରାକୁ ବର୍ତ୍ତମାନ ସମୟରେ କିଭଳି କାର୍ଯ୍ୟକାରୀ କଲେ ସୁଫଳ ମିଳିବ ତାହା ମଧ୍ୟ ଆମେମାନେ ଶୁଣିଲେ। ବର୍ତ୍ତମାନ ସଂକ୍ଷିପ୍ତରେ ଯାହାର ଯଦି କିଛି ପ୍ରଶ୍ନ ଅଛି ତାଙ୍କର ପରିଚୟ ଦେଇକି ପଚାରନ୍ତୁ। ଏ ଆଲୋଚନାର ସୀମା ଭିତରେ ପ୍ରଶ୍ନ ଗୁଡ଼ିକ ରହିବ। ନିଜର ପରିଚୟ ଦେଇ ପ୍ରଶ୍ନ ପଚାରନ୍ତୁ।
ମୋ ନାଁ ଉମାଶଙ୍କର ମିଶ୍ର, କଟକରୁ କହୁଛି।
କୁହନ୍ତୁ।
ବର୍ତ୍ତମାନ ଟଙ୍କିକିଆ ଚାଉଳ, 2 ଟଙ୍କିଆ ଚାଉଳ ଆମର ହେଉଛି ରାଜ୍ୟ ସରକାର, କେନ୍ଦ୍ର ସରକାର ପ୍ରତିଯୋଗିତାମୂଳକ ଭାବରେ ଦେଉଛନ୍ତି। ସେଇଟା ଆମର ହେଉଛି ଗ୍ରୋଥକୁ ବିଶେଷ ଭାବରେ ପ୍ରଭାବିତ କରୁଛି ବୋଲି ମୁଁ ବିଶ୍ୱାସ କରୁଛି। କାହିଁକିନା ଚାଉଳର କଷ୍ଟ ଅଫ୍ ପ୍ରଡକ୍ସନ 10 ଟଙ୍କାରୁ କମ୍ ହେଉନି। ଯଦି ଏମାନେ ଟଙ୍କା 2 ଟଙ୍କା ଦେଉଛନ୍ତି, ଏଇଟାକୁ ସମବଡି ସବସିଡାଇଜିଂ ଏବଂ ଅଲ୍ଟିମେଟଲି ଆମର ଯେଉଁ ଟ୍ୟାକ୍ସ ରେଭିନ୍ୟୁ ହେଉଛି ସେଇଥିରୁ ଯାଉଛି। ଆମେ ସୁପର ରିଚ୍କୁ ଟ୍ୟାକ୍ସ ଅଧିକା ନେବା, ପୁଅରକୁ ବାଣ୍ଟିଦେବା ଚାରିଟି, ଏଥିରେ ଆମର ହେଉଛି ଗ୍ରୋଥ ହବ ମୁଁ ତ ବିଶ୍ୱାସ କରୁନି। ତାପରେ 20 ବର୍ଷ ଭିତରେ ଆମର ନବୀନ ଭାଇ ଆସିଲେଣି, ଏଥିରେ ଆମର କୌଣସି ମେଜର ଇଣ୍ଡଷ୍ଟ୍ରି ହେଉଛି ୱେଲ୍ଥ କ୍ରିଏଟ୍ ହବ ସେମିତିଆ କିଛି ଜୁଟିନି। ସେଥିପାଇଁ ମଧ୍ୟ ଏଇଟା ଆମର ବି ଆଲୋଚନା ବିଷୟ। ଗାନ୍ଧୀ ମଧ୍ୟ କହିଥିଲେ କୁଟୀର ଶିଳ୍ପ ଇତ୍ୟାଦି କରିବାକୁ, କିନ୍ତୁ କୁଟୀର ଶିଳ୍ପର ତ ବର୍ତ୍ତମାନ ସମୟ ନାହିଁ। ବର୍ତ୍ତମାନ ହେଉଛି ବଡ଼ ଲାର୍ଜ ଇଣ୍ଡଷ୍ଟ୍ରି କରିବାର ଅଛି। ତେଣୁକରି ମୁଁ ପ୍ରଫେସର ମିଶ୍ରଙ୍କୁ କହୁଛି, ଅନୁରୋଧ କରୁଛି ସେ ବିଷୟରେ କିଛି ଆଲୋକପାତ କରନ୍ତୁ।
ଆଜ୍ଞା, ଭଲ କଥାଟେ ଉଠେଇଲେ। ଯୋଉ କଥା ବି ଆ ପୂର୍ବରୁ ଶ୍ରୀଯୁକ୍ତ ପ୍ରଫେସର ମିଶ୍ର ବି ସେଇ କଥାଟି କହୁଥିଲେ, ପପୁଲିଷ୍ଟ ବଜେଟ। ପପୁଲିଷ୍ଟ ବଜେଟରେ ଆମେ କେତେ କୋଉଠି କୋଉ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, କେବଳ ଭୋଟ ସେଣ୍ଟ୍ରିକ ପପୁଲିଷ୍ଟ ବଜେଟ ଆମେ ଯୋଉ କରୁଛେ, ଯୋଉ କଥାଟା ଆପଣ କହୁଛନ୍ତି ଯୋଉ ଟଙ୍କିକିଆ ଚାଉଳର ଅର୍ଥନୀତି, ତ ଗୋଟେ ଟଙ୍କିକିଆ ଚାଉଳଟା କିଣା ହଉଛି ପ୍ରାୟ 33 ଟଙ୍କା। ତାକୁ କେନ୍ଦ୍ର ସରକାର ଯୋଗେଇ ଦଉଛନ୍ତି ରାଜ୍ୟମାନଙ୍କୁ 3 ଟଙ୍କାରେ ଚାଉଳ ଆଉ ଗହମ। ତାକୁ ରାଜ୍ୟ ସରକାର ତା ଉପରେ ଆଉ 2 ଟଙ୍କା ସବସିଡି ଦେଇକିରି ତାକୁ ବେନିଫିସିଆରୀ ପାଖରେ ପହଞ୍ଚଉଛନ୍ତି 1 ଟଙ୍କାରେ। ତ ଆମେ ଯେତେବେଳେ ଏପଟେ ଗୋଟେ ଗ୍ରୋଥ କଥା କହୁଛେ, ଆମର ଯେତେବେଳେ ରାଜ୍ୟର ଜନସଂଖ୍ୟା ପ୍ରାୟ 4 କୋଟି 30 ଲକ୍ଷରୁ 40 ଲକ୍ଷ ହବ ବୋଲି ଆମେ ଆକଳନ କରୁଛେ, ଅନୁମାନ କରୁଛେ, କାରଣ ବର୍ତ୍ତମାନ ତ ଜନସଂଖ୍ୟାର ଜନଗଣନା ସରିନାହିଁ। ସେତେବେଳେ ଆମ ରାଜ୍ୟରେ 3 କୋଟି 80 ଲକ୍ଷରୁ ଅଧିକ ଲୋକଙ୍କୁ ଆମେ ଟଙ୍କିକିଆ ଚାଉଳ ଦଉଛୁ। ଗୋଟେ ପଟେ ଆମେ କହୁଛେ ଆମର ପଭର୍ଟି ଲାଇନ ତଳକୁ, ଦାରିଦ୍ର୍ୟ ସୀମାରେଖା ତଳେ 32% ଲୋକ ରହିଛନ୍ତି। ଅନ୍ୟ ଗୋଟେ ପଟେ ଆମେ କହୁଛେ ଯେ ଆମେ 3 କୋଟି 80 ଲକ୍ଷ ଲୋକଙ୍କୁ ଆମେ ଟଙ୍କିକିଆ ଚାଉଳ ଦଉଛୁ। କେବଳ ଓଡ଼ିଶା ନୁହେଁ, ସାରା ଭାରତ ଭିତରେ ବର୍ତ୍ତମାନ ଗୋଟେ ଅଘୋଷିତ ପ୍ରତିଯୋଗିତା ଚାଲିଛି, କୋଉ ରାଜ୍ୟ ସରକାର କେତେ ଅଧିକ ଲୋକଙ୍କୁ ଟଙ୍କିକିଆ ଚାଉଳ କି ଟଙ୍କିକିଆ ଗହମ ପରିଧି ଭିତରକୁ ଆଣିବ। ସେଥିପାଇଁ ପଇସାଟା କୁଆଡ଼େ ଆସୁଛି? ମନମୋହନ ସିଂ ଯୋଉଟା କହିଥିଲେ ବ୍ୟଙ୍ଗ କରିକିରି, ଟଙ୍କା କଣ ଗଛରେ ଫଳୁଛି? ଇଏ ଟଙ୍କାଟା ଆମରି ଟିକସ ଟଙ୍କାରୁ ଯାଉଛି, ଇଏ ଟଙ୍କାଟା ଆମ ମୁଣ୍ଡ ଉପରେ ହେଉଥିବା ଋଣରୁ ଯାଉଛି। ଆର ସିଧାସଳଖ କୁଫଳଟା କଣ ହେଉଛି? ଯୋଉମାନଙ୍କର ଆବଶ୍ୟକତା ରହିଛି ସେମାନଙ୍କୁ ମାଗଣାରେ ବି ଦିଆଗଲେ କିଛି ଅସୁବିଧା ନାହିଁ। ଜଣେ ଶାରୀରିକ ଭିନ୍ନକ୍ଷମ ଲୋକ ଚଳପ୍ରଚଳ ହେଇପାରୁନାହାନ୍ତି, ରୋଗାକ୍ରାନ୍ତ ହେଇକରି ପଡ଼ିଛନ୍ତି, ତାଙ୍କ କଥା ବୁଝିବା ପାଇଁ କେହି ନାହାନ୍ତି, ତାଙ୍କର ଦାୟିତ୍ୱ, ସମ୍ପୂର୍ଣ୍ଣ ଦାୟିତ୍ୱ, ତାଙ୍କ ଚିକିତ୍ସା ଠାରୁ ଆରମ୍ଭ କରି ଖାଦ୍ୟପେୟ ସମ୍ପୂର୍ଣ୍ଣ ଦାୟିତ୍ୱ ରାଷ୍ଟ୍ର ନେଇଗଲେ କିଛି ଅସୁବିଧା ନାହିଁ। କିନ୍ତୁ ଏଥିରେ ଆମେ ଦେଖୁଛୁ ଯେ ବାହା ନ ହେଇକିରି ବିଧବା ଭତ୍ତା, ଅନେକ କ୍ଷେତ୍ରରେ ଯୁବକମାନେ ବାର୍ଦ୍ଧକ୍ୟ ଭତ୍ତା ପାଇବା। ଏବେ ତ ଆମେ ଦେଖିଲେ କଲେଜ ଗୁଡାକରେ, ଅନେକ କଲେଜରେ ଯୋଉଟାକୁ ଶାରୀରିକ ଭିନ୍ନକ୍ଷମଙ୍କ ପାଇଁକି ରହିଛି ରିଜର୍ଭେସନ, କେମିତି ଜାଲ ସାର୍ଟିଫିକେଟ କରିକିରି ଶାରୀରିକ ଭିନ୍ନକ୍ଷମଙ୍କ ଜାଗାରେ ବି କଲେଜରେ ଆଡମିସନ କରାହଉଛି, ଶାରୀରିକ ଭିନ୍ନକ୍ଷମ ବି ସେମିତି ଭତ୍ତା ବି ହଡ଼ପ କରାହଉଛି। ସେଇଭଳି ଭାବରେ ଏଇ ଯୋଉ ଜାଲ ହିତାଧିକାରୀ, ଯୋଉମାନଙ୍କର ଦୋମହଲା ତିନି ମହଲା ଘର ରହିଛି, ଯୋଉମାନଙ୍କର ଏକାଧିକ ଗାଡି ଘୋଡା ରହିଛି, ଯୋଉମାନଙ୍କର ରୋଜଗାର ଲକ୍ଷ କୋଟି ଟଙ୍କା, ଆମେ ତ ଦେଖୁ, ଆପଣମାନେ ସମସ୍ତେ ଦେଖିଛନ୍ତି ପୁରୀ ସ୍ୱର୍ଗଦ୍ୱାରରେ ଯେତେବେଳେ ଶବଦାହ କରିବା ପାଇଁ ଦୂର ଦୂରାନ୍ତରରୁ ଲୋକ ବେଶ ଦାମୀ ଗାଡିରେ ଆସିକିରି ପହଞ୍ଚନ୍ତି, କିନ୍ତୁ ସେଠି ଯୋଉ ଆମର ରହିଛି ହରିଶ୍ଚନ୍ଦ୍ର ଯୋଜନା, ସେ ଦରିଦ୍ର ଲୋକଙ୍କ ପାଇଁ ଶବଦାହ କରିବା ପାଇଁ ସରକାର ମାଗଣାରେ ବ୍ୟବସ୍ଥା କରିବେ, ଏକଥା ତ କୌଣସି ଲୋକଙ୍କ ପକ୍ଷରୁ ଦାବି ହେଇନଥିଲା। ସରକାର ଯେତେବେଳେ ଗୋଟେ ନୂଆ ଯୋଜନା କଲେ, ସେଠି ଯୋଉ ବାବୁମାନେ ବଡ ଏସୟୁଭି ଗାଡି ଭିତରେ ନିଜର ସମ୍ପର୍କୀୟ ମାନଙ୍କୁ ଧରିକିରି ଆସୁଛନ୍ତି, ବଡ ବଡ ଆମ୍ବୁଲାନ୍ସରେ ଭଡା ଦେଇକିରି ତାଙ୍କର ଶବ ସତ୍କାର ପାଇଁ, ସେ ବି ସେଠି ନିଜ ଛାତି ଉପରେ ସିଲଟରେ ନିଜ ନାଁ ଲେଖିକିରି ଦରିଦ୍ରତମ ଲୋକର ଫଟୋ ଦେଖେଇକିରି ଫଟୋ ଉଠେଇକିରି ସେ ସେଠୁ 2400 ଟଙ୍କା ନେବା ପାଇଁ ପଛଉନାହାନ୍ତି। ଆମେ ଗୋଟେ ଏଇଭଳି ମାନସିକତା ଭିତରେ ଯେତେବେଳେ ପଶିଗଲେ, ତା ଫଳରେ କଣ ହଉଛି ନା ଏଇଟା ସିଧାସଳଖ କୃଷି ଅର୍ଥନୀତି ଉପରେ ଆର ସିଧାସଳଖ ପ୍ରଭାବଟା ପଡୁଛି। ବର୍ତ୍ତମାନ ଅନେକ ଗାଁରେ ଲୋକ ଚାଷ କରିବା ପାଇଁ ଡରୁଛନ୍ତି ଏଇଥିପାଇଁ କି ଯେ ଗାଁରେ ମୂଲ ଲାଗିବା ପାଇଁ ଲୋକ ମିଳୁନାହାନ୍ତି। କାହିଁକି ନା ଏଇ ଯୋଉ ସୋସିଆଲ ସିକ୍ୟୁରିଟି ନାଁରେ ଟଙ୍କିକିଆ ଚାଉଳଠୁ ଆରମ୍ଭ କରି ବିଭିନ୍ନ ଭତ୍ତା ଇତ୍ୟାଦି ଇତ୍ୟାଦି ବାବଦରେ ଏତେ ପଇସା ମିଳିଯାଉଛି ଯେ ଅନେକ ଲୋକ କର୍ମ ବିମୁଖ ହେଇଯାଉଛନ୍ତି। ତେଣୁ ଏ ଦିଗଟି ପାଇଁ ବି ଆମକୁ ଗୁରୁତ୍ୱର ସହିତ ଧ୍ୟାନ ଦେବାକୁ ପଡିବ। ନହେଲେ ଏଇ ଯୋଉ ଆମେ ବ୍ୟାଡ ଇନଭେଷ୍ଟମେଣ୍ଟ କରୁଛେ, ସେ ବ୍ୟାଡ ଇନଭେଷ୍ଟମେଣ୍ଟର ପ୍ରଭାବ ଆମ ଅର୍ଥନୀତିକୁ, ଆମ ଦେଶର ଅର୍ଥନୀତିକୁ ଅଧିକ ବିପର୍ଯ୍ୟସ୍ତ କରିବ। ମୁଁ ବଡ ଶିଳ୍ପର ବିରୋଧୀ ନୁହେଁ, ଏକଥା ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ବ୍ୟକ୍ତିଗତ ଭାବରେ ମୁଁ ବଡ ଶିଳ୍ପର ବିରୋଧୀ ନୁହେଁ, କିନ୍ତୁ ବଡ ଶିଳ୍ପର ବି ଅନ୍ଧ ସମର୍ଥକ ନୁହେଁ। ତ ଯୋଉ କଥାଟା ଆ ପୂର୍ବରୁ ପ୍ରଫେସର ଡକ୍ଟର ମିଶ୍ର ଯୋଉ କଥାଟା କହୁଥିଲେ ଯେ ଆମର ପରିବେଶ ସନ୍ତୁଳିତ ଶିଳ୍ପ ହଉ। ନମ୍ବର 2, ଆମର ଯୋଉ ମିନେରାଲ ରିସୋର୍ସେସର ନିଡ୍ ବେସ୍ଡ ଏକ୍ସପ୍ଲୋରେସନ ହଉ, ନିଡ୍ ବେସ୍ଡ ଏକ୍ସପ୍ଲୋରେସନ ହଉ। ତା ସହିତ ଯୋଉ ଚୀନ ଅର୍ଥନୀତି କଥାଟା ଆମେ କହୁଛେ, ଚୀନର ଅର୍ଥନୀତି ତ ବାଣ୍ଟି ହେଇକିରି ପ୍ରତ୍ୟେକ ଲୋକ ହାତକୁ, ଅଧିକରୁ ଅଧିକ ଲୋକଙ୍କ ହାତକୁ କାମ ଯାଉଛି। ସେଟା ଆସେମ୍ବଲି ହେଇକିରି ତାଙ୍କର ଜିନିଷ, ଧରନ୍ତୁ ଆମର ବଜାରରେ ଯୋଉ ଖେଳଣା ମିଳୁଛି, ସେ ଖେଳଣା କଣ ଆମେ ତିଆରି କରିପାରିବାନି? ଆମ ଚାଇନା ଖେଳଣା ଆସିଲେ କିଏ ଆମ ପିଲା ଖେଳିବେ? ଚାଇନାରେ ତିଆରି ହେଇଥିବା ଗଣେଶ ମୂର୍ତ୍ତି ଆସିଲେ ଆମ ଘର ପ୍ରତିଷ୍ଠା ହବ ନା? ଆମେ ଆମ ଦେଶର ଚାଇନାରେ ତ କେହି ଗଣେଶ ପୂଜା କରନ୍ତିନି, ତେଣୁ ଛୋଟ ଛୋଟ ଗଣେଶ ମୂର୍ତ୍ତି, ଛୋଟ ଛୋଟ ଅନ୍ୟ ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି ସେ ଚାଇନାରେ ତିଆରି ହେଇକି କାହିଁ ଏଠି ଆସିକି ଆମ ଗାଡି ଭିତରେ ଥୁଆ ହଉଛି କିମ୍ବା ଆମ ଘର ଦ୍ୱାର ସଜା ହଉଛି? ସେଇଟା ତ ଆମେ କରିପାରିବା। ଏମିତି ଅନେକ କ୍ଷେତ୍ର ଅଛି ଯୋଉଗୁଡାକ ଆମେ ଦେଖୁଛେ ସ୍ୱୟଂ ସହାୟତା ଗୋଷ୍ଠୀ ଗୁଡ଼ିକ ମାଧ୍ୟମରେ ଅନେକ କ୍ଷେତ୍ରରେ, କୋଅପରେଟିଭ କ୍ଷେତ୍ରରେ ବି ଆମେ ଦେଖୁଛେ ଯେ ଛୋଟ ଛୋଟ ଉଦ୍ୟମରେ ବି ବେଶ ବଡ ବଡ କାମ ବି କରିହଉଛି, ଅନେକ ଲୋକଙ୍କୁ ବି କର୍ମନିଯୁକ୍ତି ଦେଇ ହଉଛି। ତ ଗାନ୍ଧୀର ସୋଲ ପର୍ପସଟା ଥିଲା, ଗାନ୍ଧୀ ୱାଜ not blindly ଗାନ୍ଧୀ ଇଣ୍ଡଷ୍ଟ୍ରିଆଲାଇଜେସନ ବିରୋଧୀ। ଗାନ୍ଧୀ କହୁଥିଲେ ଯେ ଯୋଉ ଶିଳ୍ପ ଲୋକ ହାତରୁ ଶ୍ରମ ଛଡେଇ ନବ, ଲୋକ ପେଟରୁ ଦାନା ମାରିଦବ, ସେ ଶିଳ୍ପକୁ ବିରୋଧ କରୁଥିଲେ। ଯୋଉ ଶିଳ୍ପ ପରିବେଶକୁ ପ୍ରଦୂଷିତ କରି ଲୋକର ମୃତ୍ୟୁର କାରଣ ହବ, ସେ ଶିଳ୍ପକୁ ବିରୋଧ କରୁଥିଲେ। ତେଣୁ ଆମକୁ ବର୍ତ୍ତମାନର ଅପ୍ ଟୁ ଡେଟ୍ ଟେକ୍ନୋଲୋଜି ଭିତରେ ତ ପରିବେଶ ଅନୁକୂଳ ଶିଳ୍ପ ସହିତ ଯୋଉ ଯେମିତି ସେ ଶିଳ୍ପରେ କମ ପୁଞ୍ଜି ବିନିଯୋଗରେ ଅଧିକ କର୍ମନିଯୁକ୍ତି ହେବ, ଅଧିକ ରୋଜଗାର ଆସିବ, ଦେଶର ଅର୍ଥନୀତି ଅଧିକ ସମୃଦ୍ଧ ହେବ, ସେ ଦିଗ ପ୍ରତି ଚିନ୍ତା କରିବାର ଅଛି। ତେଣୁ ଶିଳ୍ପ ବି ରହୁ, କୁଟୀର ଶିଳ୍ପ ବି ରହୁ। ଧରନ୍ତୁ ଆମର ଅନେକ ଛୋଟ ଛୋଟ ସାମଗ୍ରୀ ଆମ ଗାଁର ମା ମାନେ ତିଆରି କରୁଛନ୍ତି। ଧରନ୍ତୁ ଆମର କୁଟିଆ ଅଞ୍ଚଳରେ ଝାଡୁ ତିଆରି କରି ବିକିବା, ସେଇଟା ତାଙ୍କ ଅର୍ଥନୀତିର ଗୋଟେ ଅଂଶ। ଆମେ ଯଦି କୁଟିଆ ଅଞ୍ଚଳରେ ସେ ଅଞ୍ଚଳରୁ ତିଆରି ହେଉଥିବା ଫୁଲ ଝାଡୁକୁ ମାରିଦେଇକିରି ସେଟା ଯଦି ପ୍ଲାଷ୍ଟିକ ଝାଡୁ ଚଲେଇବା, ତାହେଲେ ସେଇଟା ହଜାର ହଜାର ଲୋକଙ୍କର ଦାନା ନେଇଯିବ। ତେଣୁ ତାକୁ ତା ଭିତରେ ସମଝୋତା ରଖିକିରି ଏ କ୍ଷେତ୍ରରେ ଆମକୁ କାମ କରିବାକୁ ପଡିବ।
ଆଜ୍ଞା, ଠିକ ଅଛି। ଆଜି ମୋହନଦାସ କରମଚାନ୍ଦ ଗାନ୍ଧୀ ବା ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକୀ ଯୋଉ ବର୍ଷ ତମାମ ପାଳନ କରାଯାଉଛି, ଆଜି ଆମେ ଗାନ୍ଧୀଙ୍କୁ ସ୍ମରଣ କରିଛୁ ଏବଂ ତାଙ୍କର ଆଦର୍ଶ ଉପରେ ଆମେ ଆଲୋଚନା କରିଛୁ ଏବଂ ଭବିଷ୍ୟତରେ ଓଡ଼ିଶାର ଋଣ ଭାର ଏବଂ ଓଡ଼ିଶାର ବିକାଶ ଉପରେ ଆଉ ଗୋଟିଏ ସ୍ୱତନ୍ତ୍ର ଭାବେ ଆଲୋଚନା କରିବା।
ମତେ 2 ମିନିଟ୍।
ବର୍ତ୍ତମାନ ଆମେ ଆଲୋଚନାକୁ ଏଇଠି ରଖିବା ନା ଆଉ କାହାର ପ୍ରଶ୍ନ ଅଛି କି?
ଯୋଉ
ଗୋଟେ
ଆପଣ ମ୍ୟୁଟ କରିଦିଅନ୍ତୁ, ଆବାଜ ଆସୁଛି, ସମସ୍ତେ ମ୍ୟୁଟ କରିଦିଅନ୍ତୁ।
ମତେ ଗୋଟେ ମିନିଟ ଦେବେ କି ଆଜ୍ଞା?
ହଁ, କୁହନ୍ତୁ, ଆପଣ ପରିଚୟ ଦିଅନ୍ତୁ।
ମୁଁ ପ୍ରଫେସର ଏସ୍ ଏନ୍ ମିଶ୍ର କହୁଛି ଆଜ୍ଞା, ସତ୍ୟନାରାୟଣ ମିଶ୍ର କହୁଛି।
ହଁ, କୁହନ୍ତୁ, କୁହନ୍ତୁ।
ଜଷ୍ଟ ଗୋଟେ ମିନିଟ।
କୁହନ୍ତୁ ସାର୍।
ଭାରତରେ
ଅମୂଲ୍ୟ ଚୌଧୁରୀ ସାର୍, ଟିକେ ଆପଣ ମ୍ୟୁଟ କରିଦିଅନ୍ତୁ।
ଭାରତରେ ଗାନ୍ଧୀ ଗଲା ପରେ ଆମେ ଏସେନ୍ସିଆଲି ଗୋଟେ ସୋସିଆଲିଜମ ଗୋଟେ ଆଇଡିଓଲୋଜି ହିସାବରେ ନେଲେ। 1991 ମସିହାରୁ ଆମେ ବର୍ତ୍ତମାନ ମାର୍କେଟ ଇକୋନୋମିକ୍ସ, ମାର୍କେଟ ଫଣ୍ଡାମେଣ୍ଟାଲିଜମ, କ୍ୟାପିଟାଲିଜମଟାକୁ ଆମେ ଆଡପ୍ଟ କରୁଛେ। ଆମର ଏଇ ଯୋଉ ଭାରତରେ ଦିଟି ଅବସ୍ଥା, ଦିଟା ବିଷୟରେ ବହୁତ ଅସୁବିଧା ହଉଛି। ଏଇ ଯୋଉ ମାର୍କେଟ ଫଣ୍ଡାମେଣ୍ଟାଲିଜମ ଆମେ 1991 ମସିହାରେ ନେଇଛେ, ଏହାର ସବୁଠୁ ବହୁତ କୁପ୍ରଭାବ ପଡିଛି ଆମର ସୋସିଆଲ ସେକ୍ଟରରେ। ଆମର ଯୋଉ ଆମେ ଇନକ୍ଲୁସିଭ ଗ୍ରୋଥ କଥା କହୁଛେ, ଏଇଟା ହବା କଥା ଇନକ୍ଲୁସିଭ ହ୍ୟୁମାନ ଡେଭଲପମେଣ୍ଟ, ଯୋଉଥିରେ ଗରିବ ଲୋକ, ମଧ୍ୟବିତ୍ତ ଲୋକ, ଲୋଅର ମିଡଲ କ୍ଲାସ, ସେମାନଙ୍କୁ access to education, health, human capability, computer ଏଟା ମିଳୁଛି କି ନାହିଁ। ଆପଣ ଦେଖିବେ 1991 ମସିହା ପରେ ଭାରତର ଇନଭେଷ୍ଟମେଣ୍ଟ, ଓଭରଅଲ ଇନଭେଷ୍ଟମେଣ୍ଟ ଏଜୁକେସନ ଆଉ ହେଲ୍ଥ ସେକ୍ଟରରେ ପୃଥିବୀରେ ୱାନ୍ ଅଫ the lowest ରହୁଛି। ପ୍ରାୟ 4% ଆମେ ଆମର ଜିଡିପିର ଖର୍ଚ୍ଚ କରୁଛେ। ଯେକୌଣସି ବାହାର ପୃଥିବୀର କୌଣସି ବି ଦେଶ ନିଅନ୍ତୁ, ସେମାନେ ମିନିମମ୍ 10%, 6% ଏଜୁକେସନରେ, 3ରୁ 4% ହେଲ୍ଥରେ ଖର୍ଚ୍ଚ କରୁଛନ୍ତି। ଏହାର ଗୋଟେ ଲଙ୍ଗ ଟର୍ମ ଇମ୍ପାକ୍ଟ ରହିଲା, କାରଣ ଆମେ ଯଦି ବେସିକ ସୋସିଆଲ ସେକ୍ଟର, ଯୋଉଟା କି ହ୍ୟୁମାନ ଡେଭଲପମେଣ୍ଟ କେପାବିଲିଟି ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆଉ ସେଇଥିରେ ଯଦି ଆମେ ଇନଭେଷ୍ଟ ନ କରିବା, ତାର ଗୋଟେ ଲଙ୍ଗ ଟର୍ମ ଇମ୍ପାକ୍ଟ ରହିବ, ରହୁଛି ବି।
Adverse impact.
ଦ୍ୱିତୀୟ କଥା ହେଲା ଯେ ଆପଣ ଏଗ୍ରିକଲଚର ନିଅନ୍ତୁ କି ଇଣ୍ଡଷ୍ଟ୍ରି ନିଅନ୍ତୁ, ପ୍ରାୟ 90ରୁ 92% ଆପଣ small and marginal farmer, small and marginal industry ରହୁଛି। ଏଇମାନେ they are the worst affected ଆପଣଙ୍କର ଇକୋନୋମିରେ। ଏଇଠି ହଉଛି ତେଲିଆ ମୁଣ୍ଡରେ ତେଲ। ଭାରତରେ ଆପଣ ଯେକୌଣସି ଜାଗାକୁ ଦେଖିବେ, ଗ୍ରୋଥ ଯଦି ସେ ପିକ୍ଚର ଦେଖିବେ ଯେ ଏଣ୍ଟାୟାର ପବ୍ଲିକ ପଲିସି ଏଇଟା ହଉଛି ଗିୟର୍ଡ ହଉଛି how to favor the rich industrialist, the rich farmers. ଆପଣ ଫାର୍ମର ଷ୍ଟ୍ରାଇକ୍ ବି ଦେଖିଲେ। ଆଣ୍ଡ ଯୋଉମାନେ ଆମର ସ୍ମଲ ଆଣ୍ଡ ମାର୍ଜିନାଲ ଫାର୍ମର୍ସ ରହୁଛନ୍ତି ତାଙ୍କୁ ବା ଇଣ୍ଡଷ୍ଟ୍ରି ରହୁଛନ୍ତି, ତାଙ୍କୁ କେମିତି ଗୋଟେ ପପୁଲିଷ୍ଟ ମେଜର ରଖିକିରି ଆପଣ କେମିତି ଇଲେକ୍ସନ ଜିତିବା, ଏଇଟା ହଉଛି ପ୍ରାୟ ସବୁ ସରକାରଙ୍କର ମେନ୍ ଅବଜେକ୍ଟିଭ। ଏଇଟା these are the two biggest issues, ଆମର ଇଣ୍ଡଷ୍ଟ୍ରିଆଲ ଡିକ୍ଲାଇନ୍ ଆଉ very very low social sector investment. ଯୋଉ ଷ୍ଟେଟ ମାନେ ଏଗୁଡାକରେ ଭଲ ଇନଭେଷ୍ଟ କରୁଛନ୍ତି, they have become far better than other states. ଓଡ଼ିଶାରେ ଏଥିରେ ବହୁତ କଥା ଶିଖିବାର ଅଛି। ଆପଣ ମୁଁ କୌଣସି ସ୍ପେସିଫିକ ଷ୍ଟେଟର ନାଁ ନେବିନି, ସମସ୍ତେ ଜାଣିଛନ୍ତି। ଏଗୁଡାକ ନିହାତି ନିହାତି କରିବା କଥା। ଆଉ ଏଇ ପପୁଲିଜମକୁ ଛାଡି ଇନକ୍ଲୁସିଭ ହ୍ୟୁମାନ ଡେଭଲପମେଣ୍ଟ ଯଦି ଆମେ କରିବା, ସଷ୍ଟେନେବଲ ଡେଭଲପ କରିବା, ଯୋଉଟା ଗାନ୍ଧୀ କହିଥିଲେ, ତାହେଲେ I think that be the best way forward. Thank you, ନମସ୍କାର।
ଧନ୍ୟବାଦ ସାର୍।
ଆଜ୍ଞା।
ଆମେ ଦୁଇ ଜଣ ବିଶେଷଜ୍ଞ ଠାରୁ ଗାନ୍ଧୀଙ୍କ ଆଦର୍ଶ ଏବଂ ଭାରତର ବିକାଶ ସମ୍ପର୍କରେ ଆଲୋଚନା କଲୁ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଓଡ଼ିଶାକୁ କରିବା ଏବଂ ଆପଣମାନେ ଆମ ସହିତ ସହଯୋଗ କରିବେ, ଆମ ଏଇ ପହଞ୍ଚେଇବା ଏବଂ ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟିଏ ସୁସଂଗଠିତ ଭାବରେ ଗୋଟିଏ ଆଲୋଚନା ଚକ୍ର କରିବା। ବର୍ତ୍ତମାନ କସ୍ତୁରୀ ଦାସ ମହାନ୍ତି ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିବେ।
ଆଜିର ଥିଙ୍କର୍ସ କ୍ଲବର 26 ତମ ଆଭାସୀ ଆଲୋଚନା। ଆମର ଆଲୋଚନାର ବିଷୟବସ୍ତୁ ଥିଲା ଗାନ୍ଧୀ, ଭାରତର ସ୍ଵାଧୀନତା ଓ ଆଜିର ଋଣ ଭାର ଏବଂ ଆଜିର ମୁଖ୍ୟ ବକ୍ତା ଥିଲେ ଶ୍ରୀ ପ୍ରହ୍ଲାଦ କୁମାର ସିଂହ ଏବଂ ସମୀକ୍ଷା କରୁଥିଲେ ଡକ୍ଟର ସତ୍ୟ ନାରାୟଣ ମିଶ୍ର। ଆଉ ଆପଣମାନେ ଆଉ ଏବଂ ଆଜିର ସଭାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ମଣ୍ଡଳୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏବଂ ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ ଗାନ୍ଧୀବାଦ ବିଷୟରେ ଏବଂ ଋଣଭାର ବିଷୟରେ ବହୁତ ସୁନ୍ଦର ଭାବରେ ଆଲୋଚନା କରି ବୁଝାଇଥିଲେ। ତେଣୁ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଧନ୍ୟବାଦ ଦେଇକି ମୋର ବକ୍ତବ୍ୟ ସମାପନ କରୁଛି। ନମସ୍କାର।
ଠିକ ଅଛି ସାର୍, ନମସ୍କାର। ଆମେ ପରବର୍ତ୍ତୀ ଅଧ୍ୟାୟରେ ପୁଣି ଆଉ ଥରେ ସମସ୍ତେ ସଂଗଠିତ ହେବା।
ସାର୍,
ନମସ୍କାର।
ନମସ୍ତେ, ନମସ୍ତେ।
ଆମେ ଗୋଟେ ଫଟୋ କ୍ଲିକ୍ କରିବା ପାଇଁ କି?
ହଁ, ସମସ୍ତେ ଟିକେ କ୍ୟାମେରା ଅନ୍ କରିଦିଅନ୍ତୁ ସମସ୍ତଙ୍କର।
ସରି ସରିଛି। ସରିଛି, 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 ସରିଛି ଆଜ୍ଞା।
ଠିକ ଅଛି, ଠିକ ଅଛି। ଆପଣମାନେ ଯୋଉମାନେ ୟୁଟ୍ୟୁବରେ ଦେଖୁଛନ୍ତି, ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ସେମାନେ ସବସ୍କ୍ରାଇବ କରିଦେବେ, ତାହେଲେ ଆମେ ଜାଣିପାରିବା କେତେ ଲୋକ ଏହାକୁ ଦେଖିଲେ। ଏବଂ ପରବର୍ତ୍ତୀ ଆଲୋଚନା ଓଡ଼ିଶା ବନ୍ଧୁ ଏବଂ ସାଙ୍ଗସାଥି ସହିତ ଏଥିରେ ଯୋଗଦାନ କରିକି ଆଉ ଏହାକୁ ସଫଳ କରିବା। ଏତିକି କହି ଆଜିର କାର୍ଯ୍ୟକ୍ରମକୁ ଏଠି ସାଙ୍ଗ କରୁଛି। ନମସ୍କାର।
ନମସ୍କାର।